Jay Jagannath. Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଅଛି ଆମର ଲଙ୍ଗ୍ କୋଶ୍ଚିନ୍? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, କ'ଣ କୋଶ୍ଚିନ୍ ଆସିବ? ଓଡ଼ିଶାରେ ପାଳନ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀର ପରିଚୟ ଦିଅ। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିଛି, ଓଡ଼ିଶାରେ ପାଳନ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀର ପରିଚୟ ଦିଅ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଲେଖିବା ଏହାର ଆନ୍ସର୍ ନା, ଧର୍ମ ସହିତ ପର୍ବପର୍ବାଣୀର କ'ଣ ନିବିଡ଼ ଭାବରେ ସମ୍ପୃକ୍ତ। ମାନେ କ'ଣ ନା, ଧର୍ମ ସହିତ ପର୍ବପର୍ବାଣୀର କ'ଣ ରହିଛି? ଗୋଟେ ନିବିଡ଼ ସମ୍ପର୍କ ରହିଛି। ଧର୍ମ ଧାରଣାରୁ ହିଁ ଗଢ଼ି ଉଠିଛି ଏ ଜାତିର ସାଂସ୍କୃତିକ ପରମ୍ପରା ଓ ନାନା ପ୍ରକାର ବିଶ୍ୱାସ। କ'ଣ କହିଲା ଏଠି ନା, ଆମର ଯେଉଁ ଧର୍ମ ଦ୍ୱାରା ହିଁ କ'ଣ ନା ଏ ଜାତିରେ ଯେଉଁ ଆମର ସଂସ୍କୃତି, ଯେଉଁ ପରମ୍ପରା ରହିଛି, ଯେଉଁ ବିଭିନ୍ନ ପ୍ରକାର ବିଶ୍ୱାସ ରହିଛି, ସେଇଟା କେଉଁଠି ଗଢ଼ି ଉଠିଛି ନା, ଧର୍ମ ଦ୍ୱାରା ହିଁ ଏସବୁ ଗଢ଼ି ଉଠିଛି। ଏବଂ ଗଣଜୀବନ କଳାତ୍ମକ ଆତ୍ମପ୍ରକାଶକୁ ନେଇ ପ୍ରତ୍ୟେକ ଜାତିର ସାଂସ୍କୃତିକ ପରମ୍ପରା ଓ ଜାତୀୟତା ସ୍ପଷ୍ଟ। ମାନେ କ'ଣ ନା, ଯେଉଁ ଜୀବନ ରହୁଛି, ଯେଉଁ ଜୀବନ ଯେଉଁ ଆତ୍ମପ୍ରକାଶ ରହୁଛି, ତାକୁ ନେଇ କ'ଣ ନା ପ୍ରତ୍ୟେକ ଜାତିର ଯେଉଁ ସଂସ୍କୃତି, ପରମ୍ପରା ଏବଂ ଜାତୀୟତା କ'ଣ ନା ସବୁ ସହ ଅଛି। ଧର୍ମଧାରା ଓ ଗଣଜୀବନର ରୀତିନୀତିରେ ପର୍ବପର୍ବାଣୀ ଓ ଓଷାବ୍ରତର ପ୍ରତିଫଳନ ବେଶ ସ୍ପଷ୍ଟ ଭାବରେ ପରିଦୃଷ୍ଟ ହୋଇଥାଏ। ମାନେ ଆମ ଯେଉଁ ଧର୍ମଧାରା ହେଉ, ଯେଉଁ ଗଣଜୀବନ ହେଉ, ତା ଯେଉଁ ରୀତିନୀତି, ପର୍ବପର୍ବାଣୀ, ଓଷା ବ୍ରତ ସବୁ ଯେଉଁ ପାଳନ ହେଉଛି, ସେ କ'ଣ ନା ବହୁତ ସୁଦୃଢ଼ ଭାବରେ ଆମକୁ ଦେଖା ଦେଇଥାଏ। ଏବଂ ଏହିସବୁ ଦୃଷ୍ଟିରୁ ଓଡ଼ିଶାରେ ପାଳିତ ହେଉଥିବା ପର୍ବପର୍ବାଣୀ ଆଲୋଚନା କରାଯାଇପାରେ। ଆମେ ଯଦି ଏହିସବୁ ଦୃଷ୍ଟିକି ଦେଖିବା, ତାହେଲେ ଆମେ ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳିତ ହେଉଛି, ତାକୁ ଆମେ ଆଲୋଚନା କରିପାରିବା। କ'ଣ ଦେଇଛି ଏ ପର୍ବପର୍ବାଣୀ ବିଷୟରେ ଦେଖିବା। ଏହି ପର୍ବପର୍ବାଣୀ ଗୁଡ଼ିକୁ ମୁଖ୍ୟତଃ କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ ସେମାନେ କରୁଛନ୍ତି। କ'ଣ କ'ଣ ନା, ଗୋଟେ ହେଉଛି ଶାସ୍ତ୍ରୀୟ, ଆଉ ଗୋଟେ ହେଉଛି ଲୌକିକ, ଆଉ ଗୋଟେ ହେଉଛି ଆଞ୍ଚଳିକ, ଆଉ ଗୋଟେ ହେଉଛି କ'ଣ ନା କୃଷି ଭିତ୍ତିକ। ଏଇଭଳି ଚାରି ପ୍ରକାରରେ ସେ କ'ଣ ନା ପର୍ବପର୍ବାଣୀକୁ ଡିଭାଇଡ଼େଡ଼ କରିଛନ୍ତି, ମାନେ ବିଭକ୍ତ କରିଛନ୍ତି। ଶାସ୍ତ୍ର ମତରେ ପାଳିତ ହେଉଥିବା ପର୍ବପର୍ବାଣୀକୁ ଶାସ୍ତ୍ରୀୟ ପର୍ବପର୍ବାଣୀ କୁହାଯାଏ। ମାନେ କ'ଣ ନା, ଶାସ୍ତ୍ର ଦ୍ୱାରା ଯେଉଁଟା ଅନୁମତି ପ୍ରାପ୍ତ ହୋଇଛି ଯେଉଁ ପର୍ବପର୍ବାଣୀ, ତାକୁ ଆମେ କେଉଁ ପର୍ବପର୍ବାଣୀ କହୁଛେ ନା ଶାସ୍ତ୍ରୀୟ ପର୍ବପର୍ବାଣୀ କହୁଛେ। ଏବଂ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏବଂ ସେମାନଙ୍କ ନିଜସ୍ୱ ଚିନ୍ତାଧାରା ବହନ କରୁଥିବା ପର୍ବପର୍ବାଣୀକୁ ଲୌକିକ ପର୍ବପର୍ବାଣୀରେ ନାମିତ କରାଯାଏ। ମାନେ କ'ଣ? ଲୌକିକ ପର୍ବପର୍ବାଣୀ ତାହେଲେ କାହାକୁ କୁହାଯାଉଛି ନା, ଲୋକମାନଙ୍କ ଦ୍ୱାରା ଯେଉଁଟା ସୃଷ୍ଟି ହୋଇଛି ଏବଂ ଲୋକମାନଙ୍କ ଯେଉଁ ଚିନ୍ତାଧାରାରେ ଯେଉଁ ପର୍ବପର୍ବାଣୀ ପାଳିତ ହେଉଛି, ତାକୁ କେଉଁ ପର୍ବପର୍ବାଣୀ କୁହାଯାଉଛି? ଲୌକିକ ପର୍ବପର୍ବାଣୀ କୁହାଯାଉଛି। କେତେକ ପର୍ବପର୍ବାଣୀ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ପାଳିତ ହୋଇଥାଏ, ତାହାକୁ ଆଞ୍ଚଳିକ ପର୍ବପର୍ବାଣୀ ଭାବରେ ନାମିତ କରାଯାଇଛି। ମାନେ କ'ଣ ନା, ଗୋଟିଏ ପର୍ବପର୍ବାଣୀ ଆମର ଆମ ଓଡ଼ିଶାରେ ଯେମିତି ପାଳନ ହେଉଛି, ସେମିତି ଅନ୍ୟ କୌଣସି ଯେଉଁ ରାଜ୍ୟ ରହୁଛି ଆମର, ଉତ୍ତରପ୍ରଦେଶ ହେଉ କିମ୍ବା ଛତିଶଗଡ଼ ହେଉ, ସେଠି କ'ଣ ଅଲଗା ଟାଇପ୍ର ପାଳନ କରାଯାଉଛି। ସେଥିପାଇଁ ଏଠି କ'ଣ କରାଗଲା ନା, କେତେକ ପର୍ବପର୍ବାଣୀ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରୂପରେ ସେମାନେ ପାଳନ କରିଥାନ୍ତି, ତାକୁ କେଉଁ ପର୍ବପର୍ବାଣୀ କୁହାଯାଏ ନା ଆଞ୍ଚଳିକ ପର୍ବପର୍ବାଣୀ ତାକୁ କୁହାଯାଏ। ଏବଂ ଭାରତର ଅନ୍ୟ ସବୁ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଗୋଟେ କ'ଣ ନା କୃଷି ପ୍ରଧାନ ଆମର ରାଜ୍ୟ। ତେଣୁ କୃଷିକୁ କେନ୍ଦ୍ର କରି ଅନେକ ପର୍ବପର୍ବାଣୀ ଆୟୋଜନ କରାଯାଇଥାଏ। ଏଠି କ'ଣ କହିଲା ନା, ଭାରତ ସମୟ ଜାଣିଛ ତୁମେ କୃଷି ପ୍ରଧାନ ରାଜ୍ୟ। ଭାରତ ଭିତରେ କ'ଣ ନା ଓଡ଼ିଶା ଆସୁଛି। ଓଡ଼ିଶା ମଧ୍ୟ କ'ଣ ନା ଗୋଟେ କୃଷି ପ୍ରଧାନ ରାଜ୍ୟ। ତେଣୁ କୃଷିକୁ କେନ୍ଦ୍ର କରି ଆମର କ'ଣ ନା ବହୁତ ପର୍ବପର୍ବାଣୀ ଏଠି ପାଳନ କରାଯାଏ। ମୁଖ୍ୟତଃ ଧର୍ମକୁ କେନ୍ଦ୍ର କରି ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଆୟୋଜନ କରାଯାଇଥାଏ। ମାନେ ଧର୍ମକୁ ନେଇ ମଧ୍ୟ କ'ଣ ନା ପର୍ବପର୍ବାଣୀ ଆୟୋଜନ ମଧ୍ୟ କରାଯାଇଥାଏ। ତେଣୁ ଧର୍ମକୈନ୍ଦ୍ରିକ ଦୃଷ୍ଟିରୁ ପର୍ବପର୍ବାଣୀ ଆଲୋଚନା ସଠିକ୍ ଆମକୁ ମନେ ହୋଇଥାଏ। ଧର୍ମ ଦ୍ୱାରା ଯଦି ଆମେ ପର୍ବପର୍ବାଣୀର ଆଲୋଚନା କରିବା, ତାହେଲେ ଆମକୁ କ'ଣ ନା ଠିକ୍ ବୋଲି ଆମକୁ ମନେ ହେବ। ଦେଇଛି କ'ଣ ନା ବୈଷ୍ଣବ ଧର୍ମ କେନ୍ଦ୍ରିକ ପର୍ବପର୍ବାଣୀ ବିଷୟରେ ଦେଇଛି। କ'ଣ ଦେଇଛି? ବୈଷ୍ଣବ ଧର୍ମକୁ କେନ୍ଦ୍ର କରି କେଉଁ ପର୍ବପର୍ବାଣୀ ପାଳନ ହେଉଛି, କିପରି ପାଳନ ହେଉଛି, ସେ ବିଷୟରେ ଦେଖିବା। ଏବେ ଜଗନ୍ନାଥ ରୂପୀ ବିଷ୍ଣୁଙ୍କୁ ପ୍ରତ୍ୟେକ ଓଡ଼ିଆ ବି ତାର ଆରାଧ୍ୟ ଦେବତା ବୋଲି ଗ୍ରହଣ କରିଛନ୍ତି। ମାନେ କ'ଣ ନା, ଆମ ସମସ୍ତେ ଜାଣିଛ ଜଗନ୍ନାଥ ରୂପୀ ବିଷ୍ଣୁ, ପୁରୀରେ ଯିଏ ବାସ କରୁଛନ୍ତି ଜଗନ୍ନାଥ, ସେ କ'ଣ ନା ଆମର ବିଷ୍ଣୁ। ସେ କ'ଣ ନା ପ୍ରତ୍ୟେକ ଓଡ଼ିଆ ତାକୁ କ'ଣ ନା ଆରାଧ୍ୟ ଦେବତା ବୋଲି ମନେ କରୁଛନ୍ତି। କେଉଁ ଆବାହନ କାଳରୁ ବୈଷ୍ଣବ ଧର୍ମର ପ୍ରଭାବ ଅନୁଭୂତି ହୋଇ ଆସୁଛି ଆମକୁ। ବୈଷ୍ଣବ ଧର୍ମର ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ବିଷ୍ଣୁ।
ପରବର୍ତ୍ତୀ ସମୟର ବିଷ୍ଣୁଙ୍କର ଅବତାର ଲୋକମାନେ ରାମ, କୃଷ୍ଣ, ହରି, ନୃସିଂହ, ବାମନ, ବାସୁଦେବ, ମାଧବ, ଦାମୋଦର ଏବଂ ଜଗନ୍ନାଥ ପ୍ରଭୃତି ଭିନ୍ନ ଭିନ୍ନ ଦୃଷ୍ଟିରେ ଗ୍ରହଣ କରି ଆସିଛନ୍ତି। ମାନେ କ'ଣ କହିଛନ୍ତି ଏଠି? ବିଷ୍ଣୁଙ୍କର ବିଭିନ୍ନ ଯେଉଁ ଅବତାର ରହୁଛି, ରାମ ଅବତାରରେ ସେ କେମିତି ରାବଣକୁ ମାରିଛନ୍ତି, କୃଷ୍ଣରେ କିପରି କଂସକୁ ମାରିଛନ୍ତି, ନୃସିଂହରେ କେମିତି କିପରି କାହାକୁ ମାରିଛନ୍ତି, ନୃସିଂହ ଅବତାର ଧରି କାହାକୁ, ହିରଣ୍ୟକଶ୍ୟପକୁ ମାରିଛନ୍ତି, ବାମନ ଅବତାର ଧରି ବାଳିକୁ କେମିତି ପାତାଳକୁ ଚାପିଛନ୍ତି, ସେସବୁ ବିଭିନ୍ନ ପ୍ରକାର ଯେଉଁ ଅବତାର ବିଷୟରେ କ'ଣ ନା ଆମେ ଦେଖି ଆସୁଛେ ବିଷ୍ଣୁଙ୍କର ଅବତାର। ଓଡ଼ିଶାରେ ଏହି ବୈଷ୍ଣବ ଧର୍ମର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କରି ଅଧ୍ୟାପକ ପ୍ରଭାତ ମୁଖାର୍ଜୀ ଯେ ବାସୁଦେବ ଉପାସନା ବା ଭାଗବତ ଧର୍ମ ପରବର୍ତ୍ତୀ କାଳରେ ବୈଷ୍ଣବ ଧର୍ମରେ ପରିଣତ ହୋଇଛି। ମାନେ କ'ଣ କହିଛନ୍ତି ନା ଓଡ଼ିଶାର ଯେଉଁ ବୈଷ୍ଣବ ଧର୍ମର ଉତ୍ପତ୍ତି ହେଲା, ତାକୁ ଆଲୋଚନା କରି କ'ଣ ନା ଧୀରେ ଧୀରେ ତା ବାସୁଦେବ ଉପାସନା ଏବଂ ଭାଗବତ ଧର୍ମ ପରବର୍ତ୍ତୀ ରୂପରେ କ'ଣ ରୂପରେ ପରିଣତ ହେଲା ନା ଆମର ବୈଷ୍ଣବ ଧର୍ମରେ ପରିଣତ ହେଇଗଲା। ଏବଂ ଆର୍ଜି ଭଣ୍ଡାରୀଙ୍କ ମତରେ କ'ଣ ନା ଯଦି ବାସୁଦେବ କୃଷ୍ଣ ପୂଜା ପ୍ରଥମେ ମୌର୍ଯ୍ୟ ସମ୍ରାଟର ଯୁଗର ପ୍ରତିଷ୍ଠା ପୂର୍ବରୁ ଚାଲି ରହୁଥିଲା। ମାନେ ଯେଉଁ ଆର୍ଜି ଭଣ୍ଡାରୀ ଜଣଙ୍କର ମତରେ କ'ଣ ଅଛି ନା ବାସୁଦେବ କୃଷ୍ଣ ମତ କ'ଣ ନା ମୌର୍ଯ୍ୟ ସମ୍ରାଟ ଯେଉଁ ଯୁଗ ଯେତେବେଳେ ପ୍ରତିଷ୍ଠା ହେଲା, ତା ପୂର୍ବରୁ ଚାଲି ଆସୁଛି। ଖ୍ରୀଷ୍ଟୀୟ ଚତୁର୍ଥ ଓ ପଞ୍ଚମ ଶତାବ୍ଦୀରେ ଦକ୍ଷିଣ ଓଡ଼ିଶାରେ ମାଠର ବଂଶୀୟ ରାଜା ପ୍ରଭଞ୍ଜନ ବର୍ମକୁ ନିଜକୁ ନାରାୟଣ ଭକ୍ତ ବୋଲି ସ୍ୱୀକାର କରି ବୈଷ୍ଣବ ଧର୍ମର ପ୍ରତିଷ୍ଠା କଥା ପରୋକ୍ଷରେ ସେମାନେ କ'ଣ ସିଏ କ'ଣ କରୁଛନ୍ତି ନା ପ୍ରକାଶ କରିଛନ୍ତି। ସେହିପରି ପରବର୍ତ୍ତୀ ସମୟରେ ଭୌମକର ରାଜବଂଶର ରାଜା ତ୍ରିଭୁବନ ମହାଦେବୀ, ଦାଣ୍ଡି ମହାଦେବୀ ଓ ଧର୍ମ ମହାଦେବୀ ମଧ୍ୟ କ'ଣ ନା ନିଜ ନିଜର ଦାନୀପଣରେ ନିଜକୁ ପରମ ବୈଷ୍ଣବ ରୂପରେ ପରିଚୟ ଦେଇଛନ୍ତି। ବିଭିନ୍ନ ଲୋକମାନେ କ'ଣ ନା ନିଜକୁ ବୈଷ୍ଣବୀ ମାନେ ବିଷ୍ଣୁଙ୍କର ଉପାସକ ବୋଲି ପରିଚୟ ଦେଇଛନ୍ତି। ଏବଂ ତା ଛଡ଼ା କ'ଣ ନା ସୋମବଂଶୀ ରାଜା କିଏ ଓ ଗଙ୍ଗବଂଶ ରାଜତ୍ୱ ସମୟରେ ମଧ୍ୟ ଅସଂଖ୍ୟ ଶୈବପୀଠ ମନ୍ଦିର ଗଢ଼ି ଉଠିଥିଲା। ମାନେ କ'ଣ ନା ଯେତେବେଳେ ସୋମବଂଶୀ ରାଜା ଓ ଗଙ୍ଗବଂଶର ରାଜା ରାଜୁତି କରୁଥିଲେ, ସେତେବେଳେ କ'ଣ ନା ବିଭିନ୍ନ ପ୍ରକାର ବୈଷ୍ଣବ ପୀଠ ମନ୍ଦିର ମଧ୍ୟ ଗଢ଼ି ଉଠିଥିଲା। ସୂର୍ଯ୍ୟବଂଶର ପ୍ରତାପ ରୁଦ୍ର ଦେବଙ୍କ ପୃଷ୍ଠପୋଷକତା ଫଳରେ ରାୟ ଲାମାନନ୍ଦଙ୍କ ବୈଷ୍ଣବ ଦର୍ଶନରେ ଓଡ଼ିଶା କ'ଣ ହୋଇଥିଲା ଆମର ପ୍ରତିଷ୍ଠିତ ହୋଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଏହା କ'ଣ ନା ବହୁ ପୂର୍ବରୁ ମଧ୍ୟ ବୈଷ୍ଣବ ଧର୍ମ ଉତ୍କଳରେ ପ୍ରଚଳିତ ହୋଇଥିଲା ଏବଂ ଲୋକମାନସରେ ବିଷ୍ଣୁଙ୍କୁ କେନ୍ଦ୍ର କରି ବହୁ ପର୍ବପର୍ବାଣି ଆୟୋଜନ କରାଯାଉଥିଲା। ମାନେ କ'ଣ କହିଛନ୍ତି ଏଠି ନା ଓଡ଼ିଶାରେ କ'ଣ ନା ବହୁ କାଳରୁ ଆମର କ'ଣ ହେଉଥିଲା ନା ବୈଷ୍ଣବ ଧର୍ମର ପ୍ରଚଳନ ଥିଲା ଏବଂ ବିଷ୍ଣୁଙ୍କୁ କେନ୍ଦ୍ର କରି କ'ଣ ନା ବହୁତ ପର୍ବପର୍ବାଣି ମଧ୍ୟ କ'ଣ ଆମର ପାଳନ କରାଯାଉଥିଲା। ଏହିସବୁ ପର୍ବପର୍ବାଣି କେତେକ ବେଳେ ଘରେ ତ ପୁଣି କେତେବେଳେ ବିଷ୍ଣୁଙ୍କ ମନ୍ଦିରରେ ପାଳନ କରାଯାଏ। ମାନେ ଯେଉଁ ସବୁ ପର୍ବପର୍ବାଣି ପାଳନ କରାଯାଏ, କେତେଟା ପର୍ବପର୍ବାଣି ଆମେ ଘରେ ପାଳନ କରିଥାଉ, ଆଉ କେତେଜଣ କ'ଣ ଆଉ କେତେଟା ଯେଉଁ ପର୍ବପର୍ବାଣି ଆମେ କେଉଁଠି ପାଳନ କରିଥାଉ ନା ବିଷ୍ଣୁଙ୍କର ମନ୍ଦିରରେ ପାଳନ କରିଥାଉ। ଏହିସବୁ ବିଷ୍ଣୁଙ୍କର ପର୍ବପର୍ବାଣି ନାନା ପୁଣ୍ୟତିଥିରେ ଆମର ପାଳିତ ହୋଇଥାଏ। ଯୋଗ ବାର ହେଉ କିମ୍ବା ତିଥି ନକ୍ଷତ୍ର ଅନୁଯାୟୀ ପାଞ୍ଜିକାର ନିର୍ଦ୍ଦିଷ୍ଟ ଦିନକୁ କ'ଣ କରାଯାଏ, ନିର୍ଦ୍ଧାରଣ କରାଯାଏ। ଯେପରି କାର୍ତ୍ତିକ ମାସର ଶୁକ୍ଳପକ୍ଷ ତିଥିରେ ଏକାଦଶୀ ଠାରୁ ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ପଞ୍ଚୁକ ଭାବରେ ଆମର ପାଳନ କରାଯାଇଥାଏ। ଯେଉଁ ପଞ୍ଚୁକ 5 ଦିନ ଆମର ପାଳନ କରାଯାଏ, ସେ ବିଷୟରେ ଏଠି କହିଛି। ଏହାକୁ ଲକ୍ଷ୍ମୀନାରାୟଣ ପଞ୍ଚୁକ ଭାବରେ ମଧ୍ୟ କ'ଣ ନାମିତ କରାଯାଇଛି। ଏହି ମାସରେ ଲୋକମାନେ ପ୍ରତିଦିନ ପ୍ରାତଃ ସ୍ନାନ କରି କ'ଣ ନା ହବିଷ୍ୟ ପାଳନ କରିଥାନ୍ତି ଏବଂ କ'ଣ କରନ୍ତି ନା ଆକାଶକୁ ଦୀପ ଦାନ କରନ୍ତି। କୁମାରୀମାନେ ମଧ୍ୟ ବୁଡ଼ ଦିଅନ୍ତି। ଚଉରା ମୂଳରେ ଲିପାପୋଛା କରି ନାନା ବର୍ଣ୍ଣର ମୁରୁଜ ମଧ୍ୟ ସେମାନେ କ'ଣ ନା ଚିତ୍ରିତ କରିଥାନ୍ତି। କେଉଁ ଦିନ ନା ପଞ୍ଚୁକ 5 ଦିନ। ବିଭିନ୍ନ ଭୋଗରାଗ କରି ଲୋକମାନଙ୍କ ଦୁଃଖୀ ରଙ୍କିକୁ ମଧ୍ୟ କ'ଣ ନା ଦାନ ଧର୍ମ ମଧ୍ୟ ସେମାନେ କରିଥାନ୍ତି। ଯଦି କାର୍ତ୍ତିକ ମାସର ଅମାବାସ୍ୟାରେ ଆମର ସୋମବାର ପଡ଼େ, ତେବେ ତାକୁ କ'ଣ ନା ସୋମପୁତା ଅମାବାସ୍ୟା କୁହାଯାଏ। ସୋମାପୁତା ଅମାବାସ୍ୟା ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସୋମାପୁତା ଅମାବାସ୍ୟା କାହାକୁ କୁହାଯାଏ ନା କାର୍ତ୍ତିକ ମାସର ଅମାବାସ୍ୟାରେ ଯଦି ସୋମବାର ପଡ଼େ, ତାକୁ କ'ଣ କୁହାଯାଏ ନା ସୋମାପୁତା ଅମାବାସ୍ୟା କୁହାଯାଏ। ଏହା ବିଷ୍ଣୁଙ୍କର କ'ଣ ନା ପ୍ରିୟ ଦିନ। ଯଦି ଏକାଦଶୀରେ ଉପବାସ କରନ୍ତି ଏବଂ ସେଥିରୁ ପୁଣି 4ଟି ମାସର ଏକାଦଶୀ ହେଉଛି କ'ଣ ନା ଗୋଟେ ବଡ଼ ଏକାଦଶୀ। ନାରୀ ପୁରୁଷ ଉଭୟ ବଡ଼ ଏକାଦଶୀ ଆମର ପାଳନ କରିଥାନ୍ତି। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଅନନ୍ତ ରୂପୀ ନାରାୟଣଙ୍କର ଉପଲକ୍ଷେ ଅନନ୍ତ ବ୍ରତ ଆମର ପାଳିତ ହୋଇଥାଏ। ଅନନ୍ତ ବ୍ରତ କେତେବେଳେ ପାଳିତ ହୋଇଥାଏ ନା ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ କ'ଣ ହୋଇଥାଏ ନା ଅନନ୍ତ ବ୍ରତ ପାଳିତ ହୋଇଥାଏ। ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶ ଶ୍ରବଣା ନକ୍ଷତ୍ର ହେଲେ କ'ଣ ନା ବାମନ ରୂପୀ ବିଷ୍ଣୁ ବ୍ରତ ଆମର ପାଳିତ ହୋଇଥାଏ। ସେହିପରି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନ କୃଷ୍ଣଙ୍କର ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଜନ୍ମାଷ୍ଟମୀ କାହା କେବେ ପାଳନ କରାଯାଏ ନା ଭାଦ୍ରବ କୃଷ୍ଣପକ୍ଷର ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଏହି ଦିନ ଅନେକ ଲୋକ ରାତ୍ରି ପର୍ଯ୍ୟନ୍ତ ମଧ୍ୟ କ'ଣ ନା ଉପବାସ କରିଥାନ୍ତି। କେଉଁ ଦିନ? ଜନ୍ମାଷ୍ଟମୀ ଦିନ।
ରାତ୍ରିରେ କୃଷ୍ଣଙ୍କ ଜନ୍ମ ପ୍ରସଙ୍ଗ, ଭାଗବତ ଏବଂ ହରିବଂଶ ପୁରାଣ ଆଦି ପାଠ କରି ବିଭିନ୍ନ ପ୍ରକାରର ଭୋଗ ରାଗ କରି କ'ଣ ନା ଉତ୍ସାହ ଉଦଯାପନ ସେମାନେ କରିଥାନ୍ତି ଏବଂ ପରଦିନଟିକୁ ନନ୍ଦୋତ୍ସବ ଭାବରେ କ'ଣ କରାଯାଏ ନା ପାଳନ ମଧ୍ୟ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାକୁ କ'ଣ କୁହାଯାଏ ନା ରାସ ପୂର୍ଣ୍ଣିମା କୁହାଯାଏ। ରାସ ପୂର୍ଣ୍ଣିମା କାହାକୁ କୁହାଯାଏ? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆକୁ ଆମେ ଆଉ କେଉଁ ପୂର୍ଣ୍ଣିମା କହିପାରିବା? ତୁମେ ରାସ ପୂର୍ଣ୍ଣିମା ମଧ୍ୟ କହିପାରିବ। ସେଇଦିନ ରାତ୍ରିରେ କ'ଣ ଆମ ରାସ ପଞ୍ଚକ ଚାଲେ, ରାସ ପଞ୍ଚାଧ୍ୟାୟୀ ବୋଲାଯାଏ, କୀର୍ତ୍ତନ ହୁଏ ଏବଂ କ'ଣ ନା ଭୋଗରାଗ ମଧ୍ୟ ହୋଇଥାଏ। ବୈଷ୍ଣବ ସମ୍ପ୍ରଦାୟର କୃଷ୍ଣକୁ କେନ୍ଦ୍ର କରି ବିଭିନ୍ନ ପର୍ବପର୍ବାଣୀ ଆମର ଆୟୋଜନ ହେଉଥିବା ବେଳେ ରାମକୁ ବି କେନ୍ଦ୍ର କରି ଅନେକ ପର୍ବପର୍ବାଣୀ ଉତ୍ସବ ହୋଇଥାଏ। ମାନେ କ'ଣ କହିଲା ଏଠି ନା ବୈଷ୍ଣବ ସମ୍ପ୍ରଦାୟକୁ କେନ୍ଦ୍ର କରି ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ, ତା ସହିତ କ'ଣ ନା ରାମଙ୍କୁ କେନ୍ଦ୍ର କରି ମଧ୍ୟ କ'ଣ କରାଯାଏ ନା ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ରରେ ପଡ଼ିଲେ ଶ୍ରୀରାମ ନବମୀ ଆମର କ'ଣ ନା ପାଳନ କରାଯାଏ। ଦୀର୍ଘ ଦିନ ଧରି ଶ୍ରୀରାମ ପାରାୟଣ ହୁଏ ଏବଂ ହନୁମାନ ପୂଜା ମଧ୍ୟ ହୋଇଥାଏ। କେତେକ ସ୍ଥାନରେ ନାଚ, ଯାତ୍ରା, ରାମଲୀଳା, ପାଲା, ଦାସକାଠିଆ ମଧ୍ୟ ଏହି ଉପଲକ୍ଷରେ ଆମର କ'ଣ ହୋଇଥାଏ ନା ଆୟୋଜିତ ହୋଇଥାଏ। କିନ୍ତୁ ଏହାର ବିଷୟବସ୍ତୁ ରାମାୟଣରୁ ହିଁ ଗୃହୀତ ହୋଇଥାଏ। ମାନେ କ'ଣ ନା ଏହାର ଯେଉଁ ବିଷୟବସ୍ତୁ ଆମର ରାମଲୀଳା ହେଉ, ଶ୍ରୀରାମ ନବମୀ ହେଉ, ସେ କ'ଣ ନା ରାମାୟଣରୁ ହିଁ ଏହାର ବିଷୟବସ୍ତୁ ଗୃହୀତ ହୋଇଥାଏ। କେତେକ ସ୍ଥାନରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ବାଲ୍ମୀକିଙ୍କର ମାଟିର ମୂର୍ତ୍ତି ନିର୍ମାଣ କରାଯାଇ ପୂଜା ଅର୍ଚ୍ଚନା କରାଯାଏ। କେତେକ ସ୍ଥାନ ଅଛି ସେଠି କ'ଣ ନା ରାମ, ଲକ୍ଷ୍ମଣ ଆଉ ସୀତା, ହନୁମାନଙ୍କ କ'ଣ ନା ମାଟିର ମୂର୍ତ୍ତି ତିଆରି କରାଯାଏ ଏବଂ ସେଥିରେ କ'ଣ କରାଯାଏ ନା ପୂଜା ଅର୍ଚ୍ଚନା କରାଯାଏ। ଏହିସବୁ ପର୍ବପର୍ବାଣୀ ବ୍ୟତୀତ ରାଇ ଦାମୋଦର ବ୍ରତ, ବିଷ୍ଣୁ ବ୍ରତ, ଲକ୍ଷ୍ମୀ ନାରାୟଣ ଏକାଦଶୀ, ବ୍ୟଞ୍ଜନ ଦ୍ୱାଦଶୀ, ଭାଦ୍ରବ ମାସର ଶୁକ୍ଳ ପକ୍ଷ ଠାରୁ 21 ଦିନ ପର୍ଯ୍ୟନ୍ତ ମାଘ ଓଷା ହୁଏ। ଶୁକ୍ରବାର କୃଷ୍ଣ ପକ୍ଷ ହୁଏ। ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ ଆମର ପାଳିତ ହୋଇଥାଏ। ଦାନ ହେଉ, ଧ୍ୟାନ ହେଉ, ନିରାମିଷ ସେବନ, ପୁରାଣ ଶ୍ରବଣ ହେଉ, ଶୁକ୍ଳ ସ୍ନାନ ଦ୍ୱାରା ଲୋକମାନଙ୍କ ମଧ୍ୟରେ କ'ଣ ଥିବା ରାଗ, ରୋଷ, ହିଂସା, ଦ୍ୱେଷ, ପରଶ୍ରୀକାତତା ପରି କ'ଣ ନା କୁପ୍ରଭାବର କ'ଣ ହୋଇଥାଏ ଆମର ନା ବିଦାୟ ଘଟିଥାଏ। ଏଇସବୁ ଯେଉଁ ଅପକର୍ମ ଯେଉଁ ମନୁଷ୍ୟ ମନରେ ଥାଏ, ସେସବୁ କ'ଣ ନା ବିଦାୟ ଘଟିଥାଏ। ମାନସିକ ଶାନ୍ତି ରହିଥାଏ। ପବିତ୍ରତା ଭାବ ଆଦି ମନରେ କ'ଣ ନା ସଞ୍ଚାର ପାଇଁ ଏହି ବିଷ୍ଣୁ ଧର୍ମ କୈନ୍ଦ୍ରିକ ପର୍ବପର୍ବାଣୀରେ ଅନେକାଂଶରେ ଆମର ସାହାଯ୍ୟ ହୋଇଥାଏ। ନା ବିଷ୍ଣୁ ଧର୍ମ ଯଦି ଆମେ ପାଳନ କରି ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା, ତାହେଲେ ଆମର କ'ଣ ନା ମନରେ ଆମର ଶାନ୍ତି ଏବଂ ମାନସିକ ଶାନ୍ତି ଓ ପବିତ୍ରତା ମନରେ ଥାଏ ବୋଲି ଏଠି କୁହାଯାଇଛି। ତେବେ ଆମ ବିଷ୍ଣୁ ଧର୍ମ ତ ଗଲା, ବୈଷ୍ଣବ ଧର୍ମ। ତାପରେ ଖରେ ଆମର କେଉଁ ଧର୍ମ ଦେଇଛି ନା ଶୈବ ଧର୍ମର ଯେଉଁ ମାନେ ଶିବଙ୍କୁ କେନ୍ଦ୍ର କରି ଯେଉଁ ପର୍ବପର୍ବାଣୀ ପାଳନ କରାଯାଇଛି, ସେ ବିଷୟରେ ଚାଲନ୍ତୁ ଦେଖିବା କ'ଣ ଦେଇଛି। ପ୍ରାଚୀନ ମାସ ବେଦରେ ରୁଦ୍ରଙ୍କର ରୂପ ପରିବର୍ତ୍ତିତ ହୋଇ କ'ଣ ନା ଶିବ ଭାବରେ ଜନସମାଜରେ ପୂଜିତ ହୋଇ ଆସୁଛନ୍ତି। ମାନେ କ'ଣ ନା ପ୍ରାଚୀନ ଯେଉଁ ଶାସ୍ତ୍ର ବେଦରେ କ'ଣ ନା ରୁଦ୍ର ଯିଏ ମହାରୁଦ୍ର, ତାଙ୍କ ନାମ ପରିବର୍ତ୍ତିତ ହୋଇ କ'ଣ ନା ଆଜିକାଲି ସମାଜରେ ଶିବ ଭାବରେ ଜନମାନସରେ, ମାନେ ମଣିଷମାନଙ୍କ ଦ୍ୱାରା ସେ ପୂଜିତ ହୋଇ ଆସୁଛନ୍ତି। ଜନମାନସରେ ଏ ଶିବ ପୁଣି ମଙ୍ଗଳମୟତା ଓ ପୁଣି ଭୟଙ୍କର। ମାନେ କ'ଣ ନା ଜନସମାଜରେ ଶିବ କ'ଣ ନା ସବୁଠାରୁ ମଙ୍ଗଳମୟ ଦେବତା ଏବଂ ତାପରେ ମଧ୍ୟ କ'ଣ ନା ସବୁଠାରୁ ଭୟଙ୍କରୀ ଦେବତା ଏବଂ ପ୍ରଳୟଙ୍କାରୀ ମଧ୍ୟରେ ମଧ୍ୟ ସେ କ'ଣ ନା ପ୍ରତିଷ୍ଠିତ। ସର୍ବୋପରି ଆମେ ଯଦି ଦେଖିବାକୁ ଗଲେ ଏ ଶିବ ସୃଷ୍ଟିକାରୀ ଓ ଧ୍ୱଂସକାରୀ ମଧ୍ୟ। ଗାଁ ଗହଳିରେ ଅନେକ ଆମକୁ କ'ଣ ନା ଶିବ ମନ୍ଦିର ଦେଖାଯାଇଥାଏ। ସେହି ସବୁ ଶିବ ମନ୍ଦିରରେ ଶିବଲିଙ୍ଗ ସ୍ଥାପନ କରାଯାଇ ପୂଜା କରାଯାଏ। ତୁମେ ତ ଦେଖିଥିବ ଶିବଙ୍କର କିଛି ମୂର୍ତ୍ତି, ତୁମେ ଏଇ ଯେଉଁ ଶିବଙ୍କର ଫଟୋ ତୁମେ ପାଇବା ମନ୍ଦିରରେ ବହୁତ କଷ୍ଟ। ତୁମେ କ'ଣ ନା ଶିବଲିଙ୍ଗ ଦେଖିଥିବ ଯେଉଁଠି ଗାଁ ମନ୍ଦିର ମାନଙ୍କରେ ସେଠି ସବୁ ଶିବଙ୍କର ପୂଜା କରାଯାଏ। ବିଶେଷ କରି ସୋମବାର ଓ ସଂକ୍ରାନ୍ତିରେ ଲୋକମାନେ କ'ଣ ନା କ୍ଷୀର, କଦଳୀ ହେଉ, ଲହୁଣୀ, ବେଲପତ୍ର, କନ୍ଦ ଆଦି ନେଇ ପୂଜା କରନ୍ତି। କ'ଣ ନା ଶିବଙ୍କଠାରେ ସୋମବାର ଓ ସଂକ୍ରାନ୍ତିରେ ଅଧିକ ଲୋକ ଭିଡ଼ ହୋଇଥାଏ। ସେମାନେ କ'ଣ ନା କ୍ଷୀର ହେଉ, କଦଳୀ ହେଉ, ବେଲପତ୍ର ହେଉ, କନ୍ଦ ହେଉ, ସବୁ କ'ଣ ନା ନେଇକି ଶିବଙ୍କ ପାଖରେ ପୂଜା କରିଥାନ୍ତି। ଏହା ବ୍ୟତୀତ ଫାଲ୍ଗୁନୀ ମାସର ଯେଉଁ କୃଷ୍ଣପକ୍ଷ ଅମାବାସ୍ୟା ଠାରୁ ଜାଗର ଅମାବାସ୍ୟା ରୂପେ ପାଳନ କରାଯାଏ। ମୁଁ ବି ଜାଗର କରେ। ଜାଗର ଅମାବାସ୍ୟାରେ ମୁଁ ପୁରା ଉପବାସ କରେ। ସେ ବିଷୟରେ ଏଠି କହିଛନ୍ତି। ମାନେ କ'ଣ ନା ଫାଲ୍ଗୁନୀ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ କ'ଣ ନା ଜାଗର ଅମାବାସ୍ୟା ରୂପେ ପାଳନ କରାଯାଏ। ପ୍ରାୟ ସମୟ ଲିଙ୍ଗରାଜ ମନ୍ଦିର ଯାଏ ଜାଗର ଅମାବାସ୍ୟା ପାଳନ କରିବାକୁ, ମୋତେ ବହୁତ ଖୁସି ଲାଗେ। ମୁଁ ଆଶା କରୁଥିବି ଆପଣମାନେ ମଧ୍ୟ ପାଳନ କରୁଥିବେ। କପିଳାସରେ ଭୁବନେଶ୍ୱରର ଲିଙ୍ଗରାଜ, ପୁରୀର ଲୋକନାଥ, ପଞ୍ଚମଲ୍ଲୀ, ମଙ୍ଗରାଜପୁର, ଆଖଣ୍ଡଳମଣି, ଜଳପୋକ ଆଦି ବିଭିନ୍ନ ମୁଖ୍ୟ ଶିବ ମନ୍ଦିର ମାନଙ୍କରେ ଏହି ପର୍ବପର୍ବାଣୀ ଆମର କ'ଣ ନା ଅନୁଷ୍ଠିତ ହୋଇଥାଏ। କ'ଣ ବିଭିନ୍ନ ଜାଗାରେ ବିଭିନ୍ନ ଶିବ ମନ୍ଦିର ଅନୁଷ୍ଠାନ ହୋଇଥାଏ ବୋଲି ଏଠି କୁହାଯାଇଛି।
ଲକ୍ଷାଧିକ ଭକ୍ତ ଏଠାରେ ଶିବ ଦର୍ଶନ କରନ୍ତି ଓ ରାତ୍ରିରେ ମନ୍ଦିରରେ ଦଧିନଉତି ମହାଦୀପର ସ୍ଥାପନ କରନ୍ତି। ମାନେ କ'ଣ ନା ମହାଦୀପ ଉଠିବା ଯାଏଁ ସମସ୍ତେ ଅପେକ୍ଷା କରନ୍ତି, ତାପରେ ନିଜର କ'ଣ ନା ଉପବାସ ଭଙ୍ଗ କରନ୍ତି। ସାରା ରାତ୍ରି ଅନିଦ୍ରା ରହି ଶିବଙ୍କ ଭଜନ କୀର୍ତ୍ତନରେ ସମସ୍ତେ କ'ଣ ନା ସମୟ ବିତାଇଥାନ୍ତି। ଶିବଙ୍କୁ କେନ୍ଦ୍ର କରି ଆହୁରି ଅନେକ ପର୍ବପର୍ବାଣୀ ଓ ପରିକଳ୍ପନା ମଧ୍ୟ ଆମ ସମାଜରେ ପ୍ରଚଳିତ ହୋଇଛି। ମାନେ କ'ଣ ନା ଶିବଙ୍କୁ କେନ୍ଦ୍ର କରି ଆହୁରି ମଧ୍ୟ କେତେକ ଆମର କ'ଣ ନା ପର୍ବପର୍ବାଣୀ ପାଳନ ହୋଇଛି। ପବିତ୍ର କାର୍ତ୍ତିକ ମାସର ପ୍ରତି ସୋମବାର ଦିନ ଏବଂ ବୈଶାଖ ମାସର ପ୍ରତି ସୋମବାର ଦିନ ଶିବଙ୍କ ପାଖରେ ଭକ୍ତମାନଙ୍କ କ'ଣ ନା ପ୍ରବଳ ଭିଡ଼ ଜମିଥାଏ। ନଡ଼ିଆ, କଦଳୀ, କ୍ଷୀର, ବେଲପତ୍ର ଶିବଲିଙ୍ଗରେ କ'ଣ ଆଚ୍ଛାଦିତ ହୋଇଥାଏ। ମାନେ କ'ଣ ଶିବଲିଙ୍ଗରେ ସମସ୍ତେ ନଡ଼ିଆ, କଦଳୀ, କ୍ଷୀର, ବେଲପତ୍ର ସବୁ କ'ଣ ନା ଅର୍ପଣ କରିଥାନ୍ତି। କେତେକ ଲୋକ ମଧ୍ୟ କ'ଣ ନା ମାନସିକ ଭୋଗ ମଧ୍ୟ ସେମାନେ ବସାନ୍ତି। ଜ୍ୟେଷ୍ଠ ମାସରେ ମଧ୍ୟ ଶିବଙ୍କର ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ଓ ପାର୍ବତୀଙ୍କ ବିବାହ ଉତ୍ସବ ପାଳନ କରାଯାଏ। ଶୀତଳ ଷଷ୍ଠୀରେ କ'ଣ ହୋଇଥାଏ ନା ଶିବ ଓ ପାର୍ବତୀଙ୍କ କ'ଣ କରାଯାଏ ନା ବିବାହ ଉତ୍ସବ ପାଳନ କରାଯାଇଥାଏ। ଏହି ବିବାହ ଉତ୍ସବ ଲୌକିକ ପରମ୍ପରାରେ ଆମ ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପ୍ରତିବର୍ଷ ଅଶୋକାଷ୍ଟମୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପରି ମଧ୍ୟ କ'ଣ ହୋଇଥାଏ ନା ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏ ରଥ ରୁକୁଣା ରଥ ଅଣଲେଉଟା ଅଟେ। ଭାଦ୍ରବ ଶୁକ୍ଳ ଅଷ୍ଟମୀରେ ସୋମନାଥ ବ୍ରତ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ଦଶମୀ ବା ଦଶହରା ଦିନ କ'ଣ ନା ଏହା ଉଦଯାପିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଶିବଙ୍କର ମଧ୍ୟ କ'ଣ ନା ବଡ଼ ଓଷା ପାଳନ କରାଯାଏ। ମନେ ରଖିଥିବ, ପରୀକ୍ଷା ଯଦି କୋଶ୍ଚିନ୍ ଆସେ ଲେଖିବ, ବଡ଼ ଓଷା କେବେ ପାଳନ କରାଯାଏ ନା କାର୍ତ୍ତିକ ପୂର୍ଣ୍ଣିମାରେ ଶିବଙ୍କର ବଡ଼ ଓଷା ପାଳନ କରାଯାଏ। ଏହା ମୁଖ୍ୟତଃ ଧବଳେଶ୍ୱରଙ୍କ ପୀଠରେ ପାଳନ କରାଯାଉଥିବା ବେଳେ ଗାଁ ଗହଳିରେ ଭୋଗ ହାଣ୍ଡି ବସାଇ ଏ ଓଷା ପାଳନ କରନ୍ତି। କ'ଣ ନା ଏହା ଧବଳେଶ୍ୱରରେ ପାଳନ କରାଯାଏ, କିନ୍ତୁ କ'ଣ ଗାଁ ଗହଳି ଲୋକମାନେ କ'ଣ ନା ଭୋଗ ହାଣ୍ଡି ବସାଇ ଏ ଓଷା ମଧ୍ୟ ପାଳନ କରିଥାନ୍ତି। ଆକାଶରେ ଜହ୍ନ ଉଇଁଲେ ଭୋଗ ହାଣ୍ଡି ଉତୁରାଇ କ'ଣ କରନ୍ତି ସମସ୍ତେ ନା ପ୍ରସାଦ ସେବନ କରିଥାନ୍ତି। ତାପରେ ଆମର ଶ୍ରୀ ଗଣେଶଙ୍କର କିପରି ଉପାସନା କରାଯାଏ, ଗଣେଶଙ୍କୁ କିପରି ଅନୁଷ୍ଠିତ ମାନେ ଉପାସନା କରି କିପରି ପର୍ବପର୍ବାଣି ପାଳନ କରାଯାଏ, ଚାଲନ୍ତୁ ଦେଖିବା। ଗଣପତି ବା ଶ୍ରୀ ଗଣେଶ ହେଉଛନ୍ତି ସମସ୍ତ ଦେବତାଙ୍କର ଅଗ୍ରପୂଜା। ମାନେ କ'ଣ ଅଗ୍ରପୂଜା ମାନେ ଶ୍ରୀ ଗଣେଶ କ'ଣ ନା ପ୍ରଥମେ ସେ ପୂଜା ପାଆନ୍ତି। ସମସ୍ତ ଦେବାଦେବୀଙ୍କର ଆଗରେ ଓ ବାମ ପଟେ କଳସ ଭାବରେ ସେ କ'ଣ ନା ପୂଜା ପାଆନ୍ତି। ତେଣୁ ସର୍ବବିଘ୍ନକାରୀ ଶ୍ରୀ ଗଣେଶଙ୍କ ପୂଜା ବିଦ୍ୟାଳୟଠୁ ଆରମ୍ଭ କରି ଅନ୍ୟ ଅନୁଷ୍ଠାନ ମାନଙ୍କରେ ମଧ୍ୟ ପାଳିତ ହୋଇଥାଏ। ମାନେ କ'ଣ ନା ବିଦ୍ୟାଳୟ ଅନୁଷ୍ଠାନ ମାନଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ କ'ଣ ନା ଗଣେଶଙ୍କର ପୂଜା କରାଯାଇଥାଏ। କେହି କେହି ମଧ୍ୟ କ'ଣ ନା ଗଣେଶ ବ୍ରତ ମଧ୍ୟ ପାଳନ କରିଥାନ୍ତି, ଆଉ ବିନାୟକ ବ୍ରତ ମଧ୍ୟ କେତେଜଣ ପାଳନ କରିଥାନ୍ତି। ଉତ୍କଳର ପ୍ରାଚୀନ ଦେବତା ଭାବରେ ଶ୍ରୀ ଗଣେଶ ମଧ୍ୟ ପୂଜା ପାଇ ଆସୁଛନ୍ତି। ବିଦ୍ୟା, ବୁଦ୍ଧି, ଶକ୍ତି, ଜ୍ଞାନର ଦେବତା ହେଉଛନ୍ତି କିଏ ନା ସ୍ୱୟଂ ଗଣେଶ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ଶ୍ରୀ ଗଣେଶ ଚତୁର୍ଥୀରେ ମହାସମାରୋହରେ ଓଡ଼ିଶା ତଥା ଅନ୍ୟ କେତେକ ରାଜ୍ୟରେ ମଧ୍ୟ ପାଳିତ ହୋଇଥାଏ। ଗଣେଶ ପୂଜା କେବେ ପାଳନ କରାଯାଏ ନା ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀ ଦିନ ଶ୍ରୀ ଗଣେଶ ଚତୁର୍ଥୀ କ'ଣ ନା ଆମ ଓଡ଼ିଶା ନୁହଁ, ସାରା ବିଶ୍ୱରେ ପାଳନ କରାଯାଇଥାଏ, ମାନେ ପୁରା ଭାରତରେ ଆମର ପାଳନ କରାଯାଇଥାଏ। ଗଣେଶଙ୍କର ମୂର୍ତ୍ତି ସ୍ଥାପନ ହୋଇ କ'ଣ ନା ପୂଜା କରାଯାଇଥାଏ। ଆଉ କେତେକ ସ୍ଥାନରେ ବ୍ରତ ପିନ୍ଧି ଏହି ବ୍ରତକୁ ବିଧି ନିର୍ଦ୍ଦେଶ ମତ ପାଳନ କରି ନିର୍ଦ୍ଦିଷ୍ଟ ଦିନମାନଙ୍କରେ କ'ଣ ନଦୀରେ ବିସର୍ଜନ କରାଯାଇଥାଏ। ମାନେ କ'ଣ ଏଠି କହିଲା ଗଣେଶଙ୍କର ଯେଉଁ ଆବିର୍ଭାବ ଆଉ ବିସର୍ଜନ ବିଷୟରେ କହିଛି। ଯଦି ଆମେ ମୋଟାମୋଟି ଭାବରେ ଗଣେଶ ପୂଜା ବହୁ ପ୍ରାଚୀନ ବୋଲି ଆମକୁ ଜଣାଯାଇଥାଏ। ନେପାଳ, ତିବ୍ବତ, କାମ୍ବୋଡ଼ିଆ, ଚୀନ, ଜାପାନ, ମାଙ୍ଗାଲୋର ପ୍ରଭୃତି ଦେଶରେ ମଧ୍ୟ କ'ଣ ନା ଗଣେଶ ପୂଜା ପ୍ରଚଳିତ ଥିଲା। ମାନେ କ'ଣ ଏଇସବୁ ଦେଶମାନଙ୍କରେ କ'ଣ ନା ଗଣେଶ ପୂଜା ମଧ୍ୟ ପ୍ରଚଳିତ ଥିଲା। ବର୍ତ୍ତମାନ ମିଳୁଥିବା ଗଣେଶ ପ୍ରତିମୂର୍ତ୍ତି ହେଉଛି ତାହାର ପ୍ରମାଣ। ମାନେ କ'ଣ ନା ବର୍ତ୍ତମାନ ଆମେ ଯେଉଁ ବଜାରରେ ଯେଉଁ ଗଣେଶ ପ୍ରତିମୂର୍ତ୍ତି ଦେଖୁଛେ, ତାହା ହେଉଛି କ'ଣ ନା ତାହାର ପ୍ରମାଣ। ଜୈନ ହେଉ କିମ୍ବା ବୌଦ୍ଧ ଧର୍ମରେ ମଧ୍ୟ କ'ଣ ଗଣପତିଙ୍କୁ ଆରାଧନା କରାଯାଇଥାଏ। ଭାରତବର୍ଷରେ ପଞ୍ଚମ ଶତାବ୍ଦୀ ବେଳକୁ ଏହି ଗଣେଶ ପୂଜା ଆରମ୍ଭ ହୋଇଛି ବୋଲି କହିବାକୁ ହେବ। ମାନେ କ'ଣ ନା ପଞ୍ଚମ ଶତାବ୍ଦୀରୁ ହିଁ କ'ଣ ନା ଗଣେଶ ପୂଜା ଆରମ୍ଭ ହୋଇଛି ବୋଲିକି ଆମେ କହିପାରିବା। ଏହାର ଗୋଟିଏ କଥା କହିଲେ ସ୍ପଷ୍ଟ ହେବ ଯେ ଗଣାନାଂ ପତି ହିଁ ଗଣପତି ମନ୍ତ୍ରରୁ ହିଁ ଜଣାଯାଏ ଗଣେଶ ହେଉଛନ୍ତି ଲୋକମାନଙ୍କର ଦେବତା। ତେଣୁ ସେ ଜଣର ନୁହନ୍ତି, ବରଂ ଗଣର ପ୍ରତିନିଧିତ୍ୱ କରନ୍ତି। ମାନେ କ'ଣ ନା ସେ ଜଣଙ୍କର ପ୍ରତିନିଧି ନୁହନ୍ତି, ସେ ପୁରା ସମସ୍ତ ଗଣଙ୍କର ସେ ପ୍ରତିନିଧିତ୍ୱ କରନ୍ତି। ତେଣୁ ପ୍ରଥମ ମନ୍ଦିରର ପ୍ରାଚୀର ବା ବେଢ଼ାର ଅଗ୍ରଭାଗରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରାଯାଏ। ମାନେ କ'ଣ କହିଛନ୍ତି ଏଠି ନା ପ୍ରତ୍ୟେକ ମନ୍ଦିରରେ ହେଉ କିମ୍ବା ବେଢ଼ାରେ ହେଉ ଗଣେଶଙ୍କ କ'ଣ ନା ମୂର୍ତ୍ତି ସ୍ଥାପନ କରାଯାଇ ତାଙ୍କୁ କ'ଣ ନା ପୂଜା କରାଯାଇଥାଏ।
ଆମର ଯେଉଁ ପୁରୀ ମନ୍ଦିରର ବେଢ଼ାରେ ଥିବା ବଟ ଗଣେଶ ମୂର୍ତ୍ତିକୁ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜ୍ୟକୁ ବିଜୟ ଲାଭ କରି ସେଠାକୁ ଆଣିଥିଲେ ଏବଂ ସେଠାକାର କାଞ୍ଚି ରାଜା ଗଣେଶଙ୍କର କ'ଣ ନା ପରମ ଭକ୍ତ ଥିଲେ। ଏହି ଉତ୍ସବ ଅନେକ ସମାଜରେ ସାଂସ୍କୃତିକର କ'ଣ ନା ମହତ୍ତ୍ୱ ମଧ୍ୟ ରହିଛି। ଲୋକମାନେ ଭକ୍ତିଭାବ ପ୍ରାଣଦତ୍ତ ହୋଇ ମିଳିମିଶି କ'ଣ ନା ଉତ୍ସବ ପାଳନ କରିଥାନ୍ତି। ଗଣେଶ ଚତୁର୍ଥୀ କ'ଣ ଲୋକମାନେ ଭକ୍ତିର ଭାବ ସହିତ ସମସ୍ତେ ମିଶିମିଶି ପାଳନ କରିଥାନ୍ତି। ଏହି ଉତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର କ'ଣ ନା ପରିବେଷିତ ହୋଇଥାଏ। ଏବଂ ଗଣେଶଙ୍କ ପାଇଁ ମୁଖ ଭାରତର ଆଦିମ ବାଣୀ ଓମକାରର ହେଉଛି କ'ଣ ନା ପ୍ରତୀକ। ମାନେ କ'ଣ, ଓମକାର ହେଉଛି ଗଣେଶଙ୍କର ପ୍ରତୀକ। ତେଣୁ ଗଣେଶ ଓମକାର ସ୍ୱରୂପ ପରମ ବ୍ରହ୍ମ ଭାବରେ ମଧ୍ୟ କ'ଣ ପୂଜିତ ହୁଅନ୍ତି। ଗଣେଶ କାହା ରୂପରେ ପୂଜିତ ହୁଅନ୍ତି? ଓମକାର ସ୍ୱରୂପ ପରମ ବ୍ରହ୍ମ ରୂପରେ କ'ଣ ନା ପୂଜିତ ହୋଇଥାନ୍ତି। ତାପରେ ଦେଇଛି ଶକ୍ତି ଉପାସନା ବିଷୟରେ ଦେଇଛି। ଯାହାଦ୍ୱାରା ଆମର ଶକ୍ତି ଆଶ୍ରିତ ହୁଏ, ତାହାକୁ କ'ଣ ଆମେ ଶକ୍ତି କହିଥାନ୍ତୁ। ତ କ'ଣ କୁହାଯାଏ ନା ସାକ୍ଷାତ ହେତୁ ମନୟା। ମାତ୍ର ଶକ୍ତିଠାରୁ ଯେଉଁ କାର୍ଯ୍ୟ ଉତ୍ପନ୍ନ ହୁଏ, ତାହା ହେଉଛି ଆମର ଶାକ୍ୟ। ଏଥିପାଇଁ ସଂସ୍କୃତରେ ଗୋଟେ ଶ୍ଲୋକ କ'ଣ ରହିଛି ନା ଶକ୍ତ ଶକ୍ୟ ନିରୂପାଣଧୀନ ନିରୂପାଣ ଶକ୍ତି। ଅର୍ଥାତ୍ ଯେଉଁ ଅବଧି କାଳରୁ ଶକ୍ତି ଓଡ଼ିଶାରେ ପୂଜିତ, ଓଡ଼ିଶାରେ ଉପାସନା ତଥା ଶକ୍ତିର ସ୍ଥାନ କ'ଣ ନା ବହୁ ପ୍ରାଚୀନ କାଳରୁ ଆସିଛି। ମାନେ କ'ଣ ନା ଓଡ଼ିଶାରେ ଯେଉଁ ଶକ୍ତିର ସ୍ଥାନ କ'ଣ ନା ବହୁତ ପ୍ରାଚୀନ କାଳରୁ ଆସିଛି। ଏବଂ ଡକ୍ଟର ବିନୟ ବୋଷ ଭଟ୍ଟାଚାର୍ଯ୍ୟ କ'ଣ ଲେଖିଛନ୍ତି ନା ତାଙ୍କର ଗୋଟେ ଆନ୍ ଇଣ୍ଟ୍ରୋଡକ୍ସନ୍ ଟୁ କ'ଣ ନା ବୁଦ୍ଧିଷ୍ଟ ଇଷ୍ଟୋରୋସିନକ୍ ଗ୍ରନ୍ଥରେ କ'ଣ ନା ଏକ ବଳିଷ୍ଠ ଯୁକ୍ତି ସେ କ'ଣ ନା ଉପସ୍ଥାପନ କରି କ'ଣ କହିଛନ୍ତି? It is then the Odia that Transcriptism first development and was probably transmitted to the Pithas, Kamakhya system and Purhagiri and then to the rest of India. ଭାରତୀୟ ପରମ୍ପରାରେ ଶକ୍ତି ଥିଲା ଐଶ୍ୱର୍ଯ୍ୟ ଓ ପରାକ୍ରମର ପ୍ରତୀକ। ଭାରତୀୟ ପୁରାଣ ଦର୍ଶନରେ ବହୁ ଭାବରେ ଦେବୀ ମହାତ୍ମା ଆମର ବର୍ଣ୍ଣିତ ଅଛି। କିନ୍ତୁ ପ୍ରାକ୍ ଅବସ୍ଥାରେ ଶକ୍ତି ଚେତନା ଅଣ ଓଡ଼ିଆ ସୂତ୍ରରୁ ଗୃହୀତ ହୋଇଥିଲା ସୁଦ୍ଧା ପରିବେଶରେ ଉଡ୍ରପୀଠ ତାହାକୁ ନିଜ ସ୍ୱରରେ ପରିଣତ କରିଦେଇଥିଲା। ମାନେ କ'ଣ ନା ପରିବେଶରେ ଉଡ୍ରପୀଠ କ'ଣ କଲା ନା ତାକୁ ନିଜ ସ୍ୱରରେ ପରିଣତ କରିଦେଇଥିଲା। ବର୍ତ୍ତମାନର ଦୁର୍ଗା ବୌଦ୍ଧ ପୁରାଣରେ ପ୍ରଜ୍ଞା ପାରମିତା ଜ୍ଞାନର ଅଧିଷ୍ଠିତା ଭାବରେ କ'ଣ ନା ପୂଜିତ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁରର ଯେଉଁ ବିରଜା ପ୍ରାଜ୍ଞ ପରମିତା ଲିପିର ଅନ୍ତରଙ୍ଗ ମାତ୍ରା ପ୍ରାଜ୍ଞ ପରମିତା ଥିଲେ କ'ଣ ନା ଦ୍ୱିଭୁଜା। ମାତ୍ର ବିଭିନ୍ନ ସୋପାନ ଉନ୍ନୀତା ହୋଇ ସେ କ'ଣ ନା କ୍ରମେ ଚତୁର୍ଭୁଜା ହେଲେ, ତାପରେ ଷଡ଼ଭୁଜା, ତାପରେ ଅଷ୍ଟଭୁଜା ଏବଂ ଦଶଭୁଜା ରୂପରେ ସେ କ'ଣ ନା ପୂଜିତ ମଧ୍ୟ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମାତ୍ର ଶକ୍ତି ଭାବରେ ଏମାନଙ୍କ ନାମ ପରିବର୍ତ୍ତିତ ହୋଇ କେତେବେଳେ କ'ଣ ନା ଦୁର୍ଗା, କେତେବେଳେ ଚଣ୍ଡୀ, କେତେବେଳେ ଲକ୍ଷ୍ମୀ, କେତେବେଳେ ପାର୍ବତୀ, କେତେବେଳେ ମାହେଶ୍ୱରୀ, କେତେବେଳେ ଶ୍ରୀରାଧା, ସାବିତ୍ରୀ, ସରସ୍ୱତୀ, ତାରାତାରିଣୀ, ଶାରଳା, ନାରାୟଣୀ, ଚର୍ଚ୍ଚିକା, ସମଲେଶ୍ୱରୀ, କାଳୀ, ଗୌରୀ, ଉତ୍ତାରିଣୀ, ଚାମୁଣ୍ଡା, ମଙ୍ଗଳା, ତ ପୁଣି କେତେବେଳେ ବିରଜା ଅଛି, କେତେବେଳେ ଧୂମାବତୀ, କେତେବେଳେ ମହାକାଳୀ ଭାବରେ କ'ଣ ନା ଏହିସବୁ ନାମରେ କ'ଣ ନା ମାତା ଶକ୍ତି ପୂଜା ପାଇ ଆସୁଛନ୍ତି। ମାତୃଶକ୍ତିର ଉପାସନା କରିବାରେ ଓଡ଼ିଆ ଲୋକ ଚଳନୀୟ ପରମ୍ପରାରେ ଅନେକ ଓଷାବ୍ରତ ମଧ୍ୟ ପାଳନ କରିଥାନ୍ତି। ମାନେ କ'ଣ ନା ମାତୃଶକ୍ତିର ଉପାସନା କରି କ'ଣ ନା ଓଡ଼ିଆ ଲୋକ କ'ଣ କରନ୍ତି ନା ବିଭିନ୍ନ ପର୍ବପର୍ବାଣୀ ଓ ଓଷା ମଧ୍ୟ ସେମାନେ ପାଳନ କରିଥାନ୍ତି। ଏବଂ ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଖ୍ୟାତ ଶକ୍ତିପୀଠ ରହିଛି ଏବଂ ଏସବୁର ମଙ୍ଗଳ ବିଧାନ ଗ୍ରାମ ଦେବୀ ମଦୟଂ ପୂଜିତ ହୋଇଥାନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ଏହି ଦେବାଦେବୀମାନେ ଆଞ୍ଚଳିକ ଭିତରେ ପୂଜା ପାଇଥାନ୍ତି। ଏଇ ଯେଉଁ ଦେବାଦେବୀମାନେ କ'ଣ ଦେବୀମାନେ ଯେଉଁ ଆମର ଅଛନ୍ତି, ଦେବତା ତ କେହି ନାହାନ୍ତି, ଯେଉଁ ଦେବୀମାନେ ଅଛନ୍ତି ଆମର, ସେ କ'ଣ ନା ଆଞ୍ଚଳିକ ଭିତରେ ଏମାନେ ପୂଜା ପାଇଥାନ୍ତି। ଶକ୍ତିପୀଠ ଭାବରେ ଯାଜପୁରର ବିରଜା, ଆମ ଝଙ୍କଡ଼ର ଶାରଳା, କାକଟପୁର ମଙ୍ଗଳା, ବାଙ୍କିର ଚର୍ଚ୍ଚିକା, ବଡ଼ମ୍ବାର ଭଟ୍ଟାରିକା ଅଛି, ସମ୍ବଲପୁରର ସମଲେଶ୍ୱରୀ, କେଉଁଝର ତାରିଣୀ, ପୁରୀର ବିମଳା, ଶ୍ୟାମକାଳୀ, ବ୍ରହ୍ମପୁରର ତାରାତାରିଣୀ, କଟକର ଚଣ୍ଡୀ, ଭୂଷଣ୍ଡପୁରର ଉଗ୍ରତାରା, ମୋତିଆର ଚତୁର୍ଭୁଜ ଦୁର୍ଗା, ବାଣପୁରର ଭଗବତୀ, ପାଟଣାଗଡ଼ର ପାଟଣେଶ୍ୱରୀ, ଗୌରାଣୀର ବାହାରୀ, ମୟୂରଭଞ୍ଜର ଖିଚିଙ୍ଗେଶ୍ୱରୀ, ଚିଲିକାର କାଳିଜାଇ, କୋଣାର୍କର ହରଚଣ୍ଡୀ ଇତ୍ୟାଦି କ'ଣ ନା ଦେବୀମାନେ ଦେବୀ ଉପାସନା ପ୍ରସିଦ୍ଧ ପୀଠ ରହିଛି। ଏସବୁ ଯେତକ ନାଁ କହିଲି, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ନାଁ ଆମେ ଆଜି ଗର୍ବର ସହକାରେ କହିପାରିବା, ଆମ ଓଡ଼ିଶାରେ ଏତେ ମାତାମାନେ ଆମର ଅଛନ୍ତି, ଦେବୀମାନେ ଅଛନ୍ତି। ଏଇ ମନ୍ଦିରମାନଙ୍କରେ କ'ଣ ନା ଦେବୀମାନଙ୍କର ଉପାସନା ପୀଠ ରହିଛି ଏବଂ ଏମାନଙ୍କ ପୀଠର ପର୍ବପର୍ବାଣି ନିର୍ଦ୍ଦିଷ୍ଟ ଦିନରେ ପଡ଼ିଥାଏ। ଏହା ଛଡ଼ା ଦେବୀମାନଙ୍କର ମୃଣ୍ମୟ ମୂର୍ତ୍ତିମାନ ଗଢ଼ାଯାଇ ମୂର୍ତ୍ତିକୁ ପୂଜା କରାଯାଏ। ମାନେ କ'ଣ, ଏହା ସହିତ ଦେବୀଙ୍କର ମୂର୍ତ୍ତିମାନଙ୍କୁ କ'ଣ ନା ଅଲଗା ଗଢ଼ାଯାଇ ମଧ୍ୟ କ'ଣ ନା ପୂଜା କରାଯାଇଥାଏ। ଆମର ଯେଉଁ ଭାଦ୍ରବ ମାସରେ ଯେଉଁ ଭାଲୁକୁଣି ହେଉ କିମ୍ବା ଖୁଦୁରୁକୁଣୀ ନାମରେ ମା ଦୁର୍ଗା ବା ମା ମଙ୍ଗଳାଙ୍କ ଆବିର୍ଭାବ ହୋଇ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାରରେ ପୂଜା କରାଯାଇଥାଏ, ଯାହାକୁ ଆମେ ଖୁଦୁରୁକୁଣୀ କହିଥାଉ। ଆଶ୍ୱିନ ମାସରେ ମା ଦୁର୍ଗାଙ୍କର ବାସ୍ତବ ରୂପ ମାଟିରେ ତିଆରି କରାଯାଇ ମଧ୍ୟ କ'ଣ ନା ପୂଜା କରାଯାଇଥାଏ ଏବଂ କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଇଥାଏ। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀରେ ମା ସରସ୍ୱତୀଙ୍କର ମଧ୍ୟ ପୂଜା କରାଯାଇଥାଏ ଏବଂ କାର୍ତ୍ତିକ ମାସରେ କ'ଣ ନା କାଳୀ ପୂଜା ମଧ୍ୟ ଆମର ଅନୁଷ୍ଠିତ ହୋଇଥାଏ। କେଉଁ ମାସରେ ଆମର ବାକି ନଥାଏ। ଦୀପାବଳିର ପର୍ବଦିନ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ମହାକାଳୀଙ୍କୁ ସପ୍ତ ମାତୃଗଣକୁ ମହାବୈଦିକ ରୀତିରେ ମଧ୍ୟ କ'ଣ ନା ଆମକୁ ପୂଜା କରାଯାଇଥାଏ। ଏଥିରେ ଲୋକମାନେ ବେଶୀ କ'ଣ ନା ଆନନ୍ଦ ପାଆନ୍ତି। ଏହା ବ୍ୟତୀତ ପ୍ରତ୍ୟେକ ଗୃହରେ ବୃନ୍ଦାବତୀ ରୂପେ ଶକ୍ତି ହିଁ ଆମର ପୂଜିତା ହୋଇଥାଏ। ବୈଶାଖ ମାସରେ ବିଭିନ୍ନ ଶକ୍ତିପୀଠରେ ଆମର କ'ଣ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ସମୟ ଜାଣିଛନ୍ତି, ବିଭିନ୍ନ ଜାଗାରେ କ'ଣ ନା ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ, ମାନେ ପଣା ଯାତ୍ରା ଥାକରେ ଫାଟୁଆ ଫୋରା ମଧ୍ୟ ହୋଇଥାଏ ଏବଂ ଏମାନେ ମାନସିକ କରି ଦୀର୍ଘ ଏକ ମାସ ହବିଷାନ ଭକ୍ଷଣ କରନ୍ତି ଏବଂ ଶେଷରେ ମାନସିକ ପୂରଣ କରି ଦେବୀଙ୍କର କ'ଣ ନା ସେମାନେ କୃପା ଲାଭ ମଧ୍ୟ କରିଥାନ୍ତି। ଜ୍ୟେଷ୍ଠ ମାସରେ ରଜ 3 ଦିନ ଧରି ପାଳିତ ହେବା ପରେ ତାର ପରଦିନ କ'ଣ ନା ବସୁମତୀ ସ୍ନାନ ହୋଇଥାଏ। ଏଥିରେ ମା ବସୁଧାକୁ ପୂଜା କରାଯାଇଥାଏ। ମାଟି ଆମର ହେଉଛନ୍ତି ମା, ତେଣୁ ଏହି ମାଟି ବା ବସୁଧା ମାତୃଶକ୍ତିର ଆମର ପ୍ରତୀକ। ମାଟି ମାଆର ଏହି ଦିନ ରଜସ୍ୱଳ ମୁକ୍ତି ହୋଇଥାଏ। ଏଇ ଦିନ କ'ଣ ହୋଇଥାଏ? ମାଟି ମାଆର ରଜସ୍ୱଳ ମୁକ୍ତି ହୋଇଥାଏ, ମାନେ ମାଟି କାମ ପ୍ରଥମେ ଷ୍ଟାର୍ଟ ହୋଇଥାଏ। ସେଦିନ ଶୁଦ୍ଧ ସ୍ନାନ ପାଇଁ ଗୋଟିଏ ସ୍ଥାନକୁ ଲିପାପୋଛା କରି ପିଢ଼ାର ଉପରେ କ'ଣ ନା ଶିଳପୁଆ, ନର ଡାଳ, ଆମ୍ବ ଡାଳ ରଖି ସିନ୍ଦୁର ହଳଦୀ ମାରି କ'ଣ ନା ଗାଧୋଇ ମଧ୍ୟ ଦିଆଯାଇଥାଏ ଏବଂ ପରଦିନ ଚଷା ଭାଇ ତାର ନଙ୍ଗଳ ବାହାର କରେ ଏବଂ ଚାଷ କାର୍ଯ୍ୟରେ ସେ ଲାଗିଥାଏ। ଏହି ଶକ୍ତି ପୂଜା ଓଡ଼ିଶାର ଚଳଣି ଓ ପରମ୍ପରାକୁ କ'ଣ ନା ଆଉ ପାଦେ ଆମକୁ ଆଗେଇ ନେଇଛି। ଏଇ ଯେଉଁ ଶକ୍ତି ପୂଜା କ'ଣ ନା ଓଡ଼ିଶା ଯେଉଁ ଚଳଣି କ'ଣ ନା ଆହୁରି ଗୋଟେ ପାଦ ଆମର କ'ଣ ନେଇଛି ନା ଆଗେଇ ନେଇଛି। ତାପରେ ଆମ ସୂର୍ଯ୍ୟଙ୍କର କିପରି ଉପାସନା କରାଯାଉଛି ଦେଖିବା। ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର, ଏକଥା ସମସ୍ତେ ଆମେ ଜାଣିଛ। ସେ ସ୍ଥିତି ପ୍ରଳୟର ମୂଳ ଆଧାର ଭାବରେ ଆଦିମ କାଳରୁ ସେ ପୂଜା ପାଇ ଆସୁଛନ୍ତି। ସେମାନେ କ'ଣ ନା ସେ ସୃଷ୍ଟି ସ୍ଥିତି କାଳରୁ କ'ଣ ନା ବହୁତ ଆଦିମ କାଳରୁ ସୂର୍ଯ୍ୟ ଦେବତା ଆମର ପୂଜା ପାଇ ଆସୁଛନ୍ତି। ଆମର ପ୍ରାଚୀନ ଅଷ୍ଟ୍ରିକ ସଂସ୍କୃତିରେ ମଧ୍ୟ ସୂର୍ଯ୍ୟ ପୂଜାର ଆମର ପ୍ରଚଳନ ମଧ୍ୟ ଅଛି। କେବଳ ଭାରତ ନୁହେଁ, ମେକ୍ସିକୋରେ ମଧ୍ୟ ସୂର୍ଯ୍ୟ ପୂଜା ଆମକୁ ଦେଖିବାକୁ ମିଳିଥାଏ। ସୂର୍ଯ୍ୟ ସେଠାରେ ଆପୋଲୋ, ପ୍ରାଚୀନ ଧର୍ମଶାସ୍ତ୍ର ବେଦରେ ଅଗ୍ନି, ସୂର୍ଯ୍ୟ, ବାୟୁ ଆଦି ଦେବତାଙ୍କୁ ମଧ୍ୟ ପୂଜା କରାଯାଉଥିବାର ଜଣାଯାଏ। ଏମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପରିବର୍ତ୍ତିତ ହୁଅନ୍ତି। ସେମାନେ କ'ଣ ନା ଏମାନେ କ'ଣ ପରବର୍ତ୍ତୀ କୁହ କାହା ରୂପରେ ପରିବର୍ତ୍ତିତ ହୁଅନ୍ତିନି ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ସେମାନେ କ'ଣ ନା ପରିବର୍ତ୍ତିତ ହୋଇଥାନ୍ତି। ବେଦ, ବୌଦ୍ଧ ଜାତକ, ଜୈନ, ଶୈବ, ଶାକ୍ତ ହେଉ, ଗାଣପତ୍ୟ ହେଉ, ଶାସ୍ତ୍ରମାନଙ୍କର ଏହାର ପ୍ରଭାବ ପରିଲକ୍ଷିତ ହୋଇଥିବାରୁ ସୂର୍ଯ୍ୟ ବନ୍ଦନାରୁ ହିଁ ଆମକୁ ଜଣାଯାଇଥାଏ। ଏବଂ ଗୀତାର ଦଶମ ଅଧ୍ୟାୟରେ ମଧ୍ୟ ସୂର୍ଯ୍ୟଙ୍କର ଆମର ନାମ ଉଲ୍ଲେଖ ଅଛି। କ'ଣ ନା ଗୀତାର ଦଶମ ଅଧ୍ୟାୟରେ ମଧ୍ୟ କ'ଣ ନା ଶିବଙ୍କର ନାମ ଉଲ୍ଲେଖ ଅଛି। କ'ଣ ଲେଖା ହେଇଛି? ଯଥା କ'ଣ ଲେଖା ହେଇଛି? ଆଦିତ୍ୟାଂ ନା ଅହଂ ବିଷ୍ଣୁଂ ଜ୍ୟୋତିଷାଂ ସର୍ବି ରବିରୁଷୁଂ ନାମଃ। ପ୍ରାଚୀନ ପୁରାଣ ଉପପୁରାଣରେ ମଧ୍ୟ କ'ଣ ନା ସୂର୍ଯ୍ୟଙ୍କର ସ୍ଥିତି ଓ ପୂଜା ପଦ୍ଧତିର ସୂଚନା ମିଳିଥାଏ। ମାନେ କ'ଣ, ଆମ ଯେଉଁ ପ୍ରାଚୀନ ହଉ, ପୁରାଣ ହଉ କିମ୍ବା ଉପପୁରାଣ ହଉ, କ'ଣ ନା ସୂର୍ଯ୍ୟଙ୍କର ଯେଉଁ ସ୍ଥିତି ରହୁଛି, ମାନେ ସୂର୍ଯ୍ୟ ଅଛନ୍ତି ଏବଂ ତାଙ୍କର ପୂଜାର ମଧ୍ୟ ଆମକୁ କ'ଣ ନା ସୂଚନା ମିଳିଥାଏ। ରାମାୟଣ ହଉ, ମହାଭାରତ ହଉ, ଅନ୍ନପୁରାଣ ହଉ, ମତ୍ସ୍ୟ ପୁରାଣ ହଉ, ଭାଗବତ ଗୀତା ହଉ, ତନ୍ତ୍ରଶାସ୍ତ୍ର ହଉ, ନୀଳାଦ୍ରି ମହୋଦୟ ହଉ, ଆମର ମଧ୍ୟ ସୂର୍ଯ୍ୟ ପୁରାଣ ହଉ କିମ୍ବା ଶାମ୍ଭୁ ପୁରାଣରେ କ'ଣ ନା ସୂର୍ଯ୍ୟ ପୂଜା ସମ୍ପର୍କରେ ଆମକୁ କ'ଣ ନା ବହୁତ ତଥ୍ୟ ମିଳିଥାଏ। ମଧ୍ୟପ୍ରଦେଶର ଗ୍ୱାଲିୟର, ମହାପ୍ରଦେଶର ମଧ୍ୟପ୍ରଦେଶର, ସରି ପାଟି ପଶୁନି, ମଧ୍ୟପ୍ରଦେଶର ଗ୍ୱାଲିୟରରେ ସୂର୍ଯ୍ୟ ମନ୍ଦିର, କାଶ୍ମୀରର ମାର୍ତ୍ତଣ୍ଡ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଙ୍କର ପୂଜାପୀଠ ଭାବରେ କ'ଣ ନା ପ୍ରସିଦ୍ଧି ଲାଭ କରିଛନ୍ତି। ଏଇସବୁ ମନ୍ଦିର କ'ଣ ନା ପ୍ରସିଦ୍ଧି ଲାଭ କରିଛି ସୂର୍ଯ୍ୟ ମନ୍ଦିର ଭାବରେ।
ଏତଦ୍ ବ୍ୟତୀତ ଭାରତରେ ବହୁ ସ୍ଥାନ ଯେପରି କ'ଣ ନା ସାରନାଥର ବୁଦ୍ଧଗୟା ହେଉ, ଏଲୋରା ହେଉ, ଇନ୍ଦୋରର ସୂର୍ଯ୍ୟଙ୍କର ମୂର୍ତ୍ତିମାନ ଆବିଷ୍କାର କରାଯାଉଥିବାରୁ ଏହିସବୁ ସ୍ଥାନରେ ବହୁ ବର୍ଷ ତଳେ ସୂର୍ଯ୍ୟଙ୍କର ମନ୍ଦିର ଥିବାର ଆମକୁ ପ୍ରମାଣ ମିଳିଥାଏ। ଏହିସବୁ ସ୍ଥାନମାନଙ୍କରେ କ'ଣ ନା ସୂର୍ଯ୍ୟଙ୍କର ମନ୍ଦିର ଥିବାକୁ ଆମକୁ ପ୍ରମାଣ ମିଳିଥାଏ। ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ ଓଡ଼ିଶାର ଲାଙ୍ଗୁଳା ନରସିଂହ ଦେବ ଚନ୍ଦ୍ରଭାଗା ନଦୀ କୂଳସ୍ଥ ମୈତ୍ରେୟ ବନରେ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିବାରୁ ତାର ପରବର୍ତ୍ତୀ ସମୟରେ ସୂର୍ଯ୍ୟ ଉପାସନାର ପ୍ରସାଦ ଘଟିଥିଲା। ମାନେ କ'ଣ ନା ଲାଙ୍ଗୁଳା ନରସିଂହ ଦେବ ଯେଉଁ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ, ତାହା ପରବର୍ତ୍ତୀ କାଳରେ କ'ଣ ହେଲା ନା ସୂର୍ଯ୍ୟଙ୍କର ଉପାସନାର ପ୍ରସାଦ ରୂପରେ କ'ଣ ନା ପ୍ରକଟିତ ହୋଇଥିଲା। ଏହି ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ତୀର୍ଥରେ ମାଘ ମାସ ଶୁକ୍ଳ ସପ୍ତମୀରେ ମେଳା ରୂପରେ ଆମର ପାଳିତ ହୋଇଥାଏ। ଶାମ୍ବ ଦଶମୀରେ ମଧ୍ୟ କ'ଣ ନା ସୂର୍ଯ୍ୟ ପୂଜା କରାଯାଇଥାଏ। ଚୋଡ଼ଗଙ୍ଗ ଦେବଙ୍କ ସମୟରେ କବି ସତ୍ୟାନନ୍ଦ ସଂସ୍କୃତିରେ ସୂର୍ଯ୍ୟ ସିଦ୍ଧାନ୍ତ ଆଉ ଗୋଟେ ସୂର୍ଯ୍ୟ ପୂଜାର ନମୁନା ଅଟେ। ମାନେ କ'ଣ ନା ଚୋଡ଼ଦେବଙ୍କ ସମୟରେ ଯେଉଁ କବି ଆମର ସତ୍ୟାନନ୍ଦ ଥିଲେ, ତାଙ୍କ ସଂସ୍କୃତିରେ ସୂର୍ଯ୍ୟ ସିଦ୍ଧାନ୍ତ କ'ଣ ନା ଆଉ ଗୋଟେ ଆମର ସୂର୍ଯ୍ୟ ପୂଜାର କ'ଣ ନା ଗୋଟେ ନମୁନା ସଦୃଶ, ମାନେ ଏକ୍ଜାମ୍ପଲ୍ ଅଟେ। ସୌର ଉପାସକମାନେ ମୁଣ୍ଡରେ ରକ୍ତଚନ୍ଦନ ତିଳକ ଓ ଗଳାରେ ମାଳ ପରିଧାନ କରି ପ୍ରତ୍ୟେକ ରବିବାର ଓ ସଂକ୍ରାନ୍ତି ଦିନ କ'ଣ ନା ଆପଣା ଖାଦ୍ୟ ଖାଇଥାନ୍ତି ଏବଂ ସୂର୍ଯ୍ୟ ପୁରାଣ ପାଠ କଲେ 100 ଅଶ୍ୱମେଧ ଯଜ୍ଞର ପୁଣ୍ୟ ମିଳେ ବୋଲି ଲାଭ ହୋଇଥାଏ। ମାନେ କ'ଣ ନା ସୂର୍ଯ୍ୟ ପୁରାଣ ଯଦି ଆମେ ପାଳନ କରିବା, ମାନେ ଆମେ ତା ଯଦି ପୁରାଣ ପାଠ କରିବା, ତାହେଲେ ଆମର କ'ଣ ନା 100 ଅଶ୍ୱମେଧ ଯଜ୍ଞର ଫୁଲ ମାନେ ଆମକୁ ପୁଣ୍ୟ ମିଳିଥାଏ। ଅପୁତ୍ରିକ ଦୋଷ ଓ ଯମ ଭୟରୁ ମୁକ୍ତି ମିଳିଥାଏ। ସୂର୍ଯ୍ୟଙ୍କୁ ଦେବତା ଭାବରେ ଜ୍ଞାନ ନ କରି ବିଜ୍ଞାନ ସମ୍ମତ ଶକ୍ତି ଭାବରେ କଳ୍ପନା କଲେ ମଧ୍ୟ କ'ଣ ନା ବାଳ ସୂର୍ଯ୍ୟ କିରଣରେ ରୋଗମୁକ୍ତ ଓ ମଧ୍ୟାହ୍ନ ପ୍ରଚଣ୍ଡରେ ସୂର୍ଯ୍ୟକିରଣ ଲକ୍ଷ୍ୟ କଲେ ଦୃଷ୍ଟିଶକ୍ତି ବଢ଼ିଥାଏ ବୋଲି ମାନେ କ'ଣ ନା କେତେ ଲୋକଙ୍କର ବିଶ୍ୱାସ ଅଛି। ମାନେ କ'ଣ କହୁଛନ୍ତି ନା ବାଳ ମାନେ ଯେଉଁ ଛୋଟ ପିଲା ସୂର୍ଯ୍ୟ କିରଣରେ ରୋଗମୁକ୍ତ ହୋଇଥାଏ ଏବଂ ପ୍ରଚଣ୍ଡ ଖରାରେ ଯଦି କିଏ ଯବାନ ଲୋକ ସୂର୍ଯ୍ୟକୁ ମାନେ ସୂର୍ଯ୍ୟଙ୍କ ସହିତ ଆଖି ମିଶାଇଥାଏ, ତା'ର ଦୃଷ୍ଟିର ଶକ୍ତି ବଢ଼ିଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ଏବଂ ଅଧ୍ୟାପକ ମୃତ୍ୟୁଞ୍ଜୟ ନାୟକ କ'ଣ କୁହନ୍ତି ନା କ୍ଷିତି ଅପ ତେଜମୁରତ ବ୍ୟାମରେ ନରକଳେବର ବ୍ୟତୀତ ସହସ୍ର ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସୂର୍ଯ୍ୟ ତାପ ବିନା ବଞ୍ଚି ରହିବା କଷ୍ଟକର। ମାନେ କ'ଣ ନା ସୂର୍ଯ୍ୟଙ୍କ ତାପ ବିନା କେହି ବଞ୍ଚି ରହିବା କଷ୍ଟକର, ଏକଥା ଅନସ୍ୱୀକାର୍ଯ୍ୟ। ସୂର୍ଯ୍ୟ ଶକ୍ତିର ରୋଗ ନିବାରଣ ଗୁଣଟିକୁ ଗଳ୍ପ ଛଳରେ ଶାମ୍ବ ଦଶମୀ, ସୂର୍ଯ୍ୟ ପୁରାଣ ଆଦିରେ ଦର୍ଶାଯାଇଛି। ମାନେ କ'ଣ ନା ଶାମ୍ବ ଦଶମୀ ହଉ, ଆମ ସୂର୍ଯ୍ୟ ପୁରାଣରେ କ'ଣ ନା ସୂର୍ଯ୍ୟଙ୍କ ଶକ୍ତିର ଯେଉଁ ରୋଗ କିପରି ନିରାକରଣ କରିଥାଏ, ସେ ବିଷୟରେ ଦର୍ଶାଇ ଦିଆଯାଇଛି। ମାତ୍ର ଏହି ପୂଜା ପର୍ବ ପାଳନରେ ଲୋକମାନଙ୍କର ଆଚାର ବିଚାର ଏବଂ ପରମ୍ପରାର ପ୍ରଭାବ ବ୍ୟକ୍ତି ତଥା ସମାଜ ଉପରେ ପଡ଼ିଥାଏ। ମାନେ କ'ଣ ଏହି ଯେଉଁ ପର୍ବର ଯେଉଁ ପାଳନରେ କ'ଣ ନା ଲୋକମାନଙ୍କର ଆଚାର ବିଚାର ଉପରେ କ'ଣ ନା ପ୍ରଭାବ ମଧ୍ୟ ପଡ଼ିଥାଏ। ତାପରେ ଆମର ଅନ୍ୟାନ୍ୟ ଦେବାଦେବୀଙ୍କର କିପରି ପୂଜା ଉପାସନା କରାଯାଉଛି, ସେ ବିଷୟରେ ଦେଖିବା। ଭୟ ଓ ଭକ୍ତି ଭାବରୁ ପ୍ରଥମେ ଦେବାଦେବୀ ଉପାସନାର ଆରମ୍ଭ ହୋଇଥିଲା। ମାନେ କ'ଣ ଲୋକମାନଙ୍କର କିଛି ଭୟ ଥିଲା ଏବଂ ଭକ୍ତିଭାବ ଥିଲା, ସେ ତାହା ଦ୍ୱାରା ହିଁ କ'ଣ ନା ଦେବାଦେବୀ ଯେଉଁ ଯେତେକ ଦେବାଦେବୀଙ୍କର କ'ଣ ନା ଉପାସନା ସେଇଠି ଆରମ୍ଭ ହୋଇଥିଲା। ସେସବୁ ଦେବାଦେବୀ ଅଧୁନା ଆମ ଲୋକ ପରମ୍ପରା ଓ ଲୋକଚଳଣିରେ ସମୁଜ୍ଜଳ ଖ୍ୟାତି ସେମାନେ କ'ଣ ନା ବହନ କରୁଛନ୍ତି ଏବଂ ଯାହାଫଳରେ ଯାନି ଯାତ୍ରା ପର୍ବପର୍ବାଣି କ'ଣ ନା ପ୍ରଚଳନ ଆମର ହୋଇଛି। ଗାଁ ଗଣ୍ଡାରେ ଯେତେବେଳେ ହଇଜା, ବସନ୍ତ ପରି ରୋଗ ବ୍ୟାପିଯାଏ, ସେତେବେଳେ ଲୋକମାନେ ମାର୍ଜନା କରନ୍ତି ଓ ପଣା ଭୋଗ ଦିଅନ୍ତି। କ'ଣ ନା ଗାଁରେ ଯେତେବେଳେ ଆମର ବସନ୍ତ ରୋଗ ହେଉ, ହଇଜା ରୋଗ ବ୍ୟାପିଯାଏ, ସେମାନେ କ'ଣ କରନ୍ତି ଲୋକମାନେ ନା ଗାଁ ଲୋକମାନେ ଦେବାଦେବୀଙ୍କୁ ଅନୁରୋଧ କରନ୍ତି ଏବଂ ମାର୍ଜନା ମଧ୍ୟ କରନ୍ତି। ତାଙ୍କ ଆଗରେ କ'ଣ ନା ପଣା ଭୋଗ ମଧ୍ୟ ଦେଇଥାନ୍ତି। କୁକୁଡ଼ା, ବୋଦା ଆଦିଙ୍କୁ ବଳି ଦେଇ ମନ ଶୁଭ ମଧ୍ୟ ସେମାନେ ମନାସିଥାନ୍ତି। ପ୍ରାୟ ଅଧିକାଂଶ ଗାଁରେ ଚୈତ୍ର ମାସରେ ଗ୍ରାମଦେବୀଙ୍କ ନିକଟରେ ସମୂହ ଗ୍ରାମ୍ୟ ଭୋଜି ମଧ୍ୟ ଯନ୍ତାଳ ହୋଇଥାଏ। ମାନେ କ'ଣ ନା ଆମର ଯେଉଁ ଅଧିକାଂଶ ଗାଁରେ କ'ଣ ନା ଚୈତ୍ର ମାସରେ ଆମର କ'ଣ ଯେଉଁ ଯନ୍ତାଳ ହୋଇଥାଏ, ଗାଁ ଭୋଜି ମଧ୍ୟ ହୋଇଥାଏ। ଖୋଳ କୀର୍ତ୍ତନ କରିଦିଏ କରି ଘିଅ ମଧ୍ୟ ସେମାନେ ପୋଡ଼ିଥାନ୍ତି। ଶେଷରେ ପଣା ହାଣ୍ଡିକୁ ନେଇ ଗାଁ ମୁଣ୍ଡରେ ଥୋଇ ଦେଇ ଫେରି ଆସି ସମସ୍ତେ କ'ଣ ନା ପଣାପାନ ମଧ୍ୟ କରିଥାନ୍ତି। ଅଗ୍ନିକୁ ମାଘ ପୂର୍ଣ୍ଣିମା ଦିନ ପୂଜା କରିବା ପାଇଁ ଅଗ୍ନି ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ମାନେ କ'ଣ ନା ଯେଉଁ ଆମ ଅଗ୍ନି ଜଳ ଆମେ ପାଳନ କରିଥାଉ, ଅଗ୍ନିକୁ ମାଘ ପୂର୍ଣ୍ଣିମା ଦିନ ପୂଜା କରିବା ପାଇଁ କ'ଣ କରାଯାଏ ନା ଅଗ୍ନି ଉତ୍ସବ ମଧ୍ୟ ପାଳନ କରାଯାଇଥାଏ।
ନଡ଼ା ପୋଡ଼ି ସେହି ନିଆଁରେ ବାଇଗଣ, ନିମପତ୍ର ପୋଡ଼ାଯାଇ ତାହାକୁ ପ୍ରସାଦ ରୂପରେ ସେବନ ମଧ୍ୟ କରାଯାଇଥାଏ। ତାହାଦ୍ୱାରା ଆମର କ'ଣ ହୋଇଥାଏ ନା ଚର୍ମ ରୋଗରୁ ମୁକ୍ତି ମଧ୍ୟ ଆମେ ପାଇଥାଉ। ଏବଂ ସେହି ପାଉଁଶକୁ ମଧ୍ୟ ଘର ଚାରିପାଖେ ତଥା ଚାଷ ଜମିରେ ମଧ୍ୟ ପକାଯାଇଥାଏ। ସେଇ ଯେଉଁ ଅଗି ଜଳର ପାଉଁଶକୁ କ'ଣ କରାଯାଏ ନା ଘର ଚାରିପାଖେ ଆଉ ଚାଷ ଜମିରେ ମଧ୍ୟ କ'ଣ ନା ପକାଯାଇଥାଏ। ତାପରେ କ'ଣ ଟିକେ ଦେଖିବା। ଶନି ହେଉଛନ୍ତି ନବଗ୍ରହଙ୍କର ମଧ୍ୟରେ ଅଧିକ ଶକ୍ତିଶାଳୀ ଆଉ କ୍ରୋଧୀ। ମାନେ ଶନି ଗ୍ରହ କ'ଣ ନା ସବୁଠାରୁ ଶକ୍ତିଶାଳୀ ଆଉ କ୍ରୋଧୀ ଗ୍ରହ ହେଉଛନ୍ତି ଶନି। ତାଙ୍କର ଶାନ୍ତ ପାଇଁ କ'ଣ ନା ଆମେ ଶନି ମେଳା ମଧ୍ୟ କରାଯାଇଥାଏ। 5 ଶନିବାର କ'ଣ ନା ଏହି ପାଳନ କରାଯାଇଥାଏ। ମାନେ କ'ଣ ତାଙ୍କୁ ଶାନ୍ତ କରିବା ପାଇଁ ଶନି ମେଳା କରାଯାଇଥାଏ ଏବଂ 5ଟା ଶନିବାରରେ ଏହା ପାଳନ କରାଯାଇଥାଏ। ଗୋଟିଏ ପିଢ଼ା ଉପରେ କଳାକନା ଗୁଡ଼ାଯାଇ ଆସ୍ଥାନ ତାଙ୍କ ପାଇଁ କରାଯାଏ। ପାନ, ଗୁଆ, କଦଳୀ ରଖି ନଡ଼ିଆ ବଢ଼ାଯାଏ ଏବଂ ଖଇ ଭୋଗ ମଧ୍ୟ ହୋଇଥାଏ। ମେଳା ବହି ମଧ୍ୟ ପଢ଼ାଯାଇଥାଏ। ଶନି, ରାହୁ, କେତୁଙ୍କୁ ଏହି ତିନି ଦେବତାଙ୍କୁ ତ୍ରିନାଥ ମେଳା ରୂପରେ ଆମ କ'ଣ ନା ପୂଜା କରାଯାଇଥାଏ। ଶିବଙ୍କୁ ନେଇ ମଧ୍ୟ କ'ଣ ନା ପଞ୍ଚାନନ ମେଳା କରାଯାଇଥାଏ ଏବଂ ଏହିସବୁ ମେଳା ପୂଜାରେ ବହି ପଢ଼ାଯାଏ। ଏହିସବୁ ଯେଉଁ ମେଳାରେ କ'ଣ ନା ତାଙ୍କର ଯେଉଁ ବହି ରହିଛି ସେସବୁ ପଢ଼ାଯାଇଥାଏ। ସେହି ସବୁ ବହିରେ ଆରାଧ୍ୟ ଦେବତାଙ୍କ ମହିମା ଗାନ କରାଯାଇଥାଏ ଏବଂ ସାରଳାଙ୍କର ମେଳା, ଆଖଣ୍ଡଳମଣି ମେଳା କେଉଁ ଆବାହନ କାଳରୁ ରହିଛି ଏବଂ ମୃତ୍ୟୁର ଦେବତା ଯମକୁ ସନ୍ତୁଷ୍ଟ କରିବା ପାଇଁ ପଣ୍ଡୁ ଓଷା ମଧ୍ୟ ପାଳିତ ହୋଇଥାଏ। ମାନେ କ'ଣ ନା ମୃତ୍ୟୁର ଦେବତା ଯମକୁ ସନ୍ତୁଷ୍ଟ କରିବା ପାଇଁ କ'ଣ ନା ପଣ୍ଡୁ ଓଷା ପାଳନ କରାଯାଇଥାଏ। ଇନ୍ଦ୍ରକୁ ସନ୍ତୁଷ୍ଟ କରିବା ପାଇଁ ଇନ୍ଦ୍ର ପୂର୍ଣ୍ଣିମା ଭାଦ୍ରବ ପୂର୍ଣ୍ଣିମାରେ କ'ଣ ନା ପାଳନ କରାଯାଇଥାଏ ଏବଂ କୁମାର ପୂର୍ଣ୍ଣିମାରେ କୁମାରୀମାନେ ଚନ୍ଦ୍ର ପୂଜା, କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକକୁ ମଧ୍ୟ ପୂଜା କରିଥାନ୍ତି। କାର୍ତ୍ତିକ ଶକ୍ତିଶାଳୀ ଓ ସୁନ୍ଦର। ପରୋକ୍ଷରେ କୁମାରୀମାନେ ତାଙ୍କ ଭଳି ସୁନ୍ଦର ବର ପାଇବାକୁ ଅନୁମାନ ମାନେ କାମନା କରିଥାନ୍ତି। ମାନେ କ'ଣ ନା କାର୍ତ୍ତିକଙ୍କୁ ପୂଜା କରି ସେମାନେ କ'ଣ ନା ପରୋକ୍ଷରେ କାର୍ତ୍ତିକଙ୍କ ଭଳି ସୁନ୍ଦର କୁମାର ପାଇବା ପାଇଁ ଏବଂ ବହୁତ ସୁନ୍ଦର ଦେଖାଯାଉଥିବା ବର ପାଇବା ପାଇଁ ସେମାନେ କ'ଣ କରନ୍ତି ନା କାମନା କରିଥାନ୍ତି। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା କରିଥାନ୍ତି। ଏହା ବ୍ୟତୀତ ଅନନ୍ତ ବ୍ରତ, ନାଗଲା ଚଉଠି ବ୍ରତ ମଧ୍ୟ ପାଳନ ହୋଇଥାଏ। ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସର୍ପାଘାତରୁ ରକ୍ଷା ପାଇବା ପାଇଁ ନାଗ ନାଗୁଣୀ ଓ ଜାଗୁଳେଇଙ୍କୁ ମଧ୍ୟ କ'ଣ ନା ପୂଜା କରାଯାଇଥାଏ। କେତେକ ସ୍ଥାନରେ ଏକ ମୃତ ସର୍ପାଘାତ ରୋଗୀଙ୍କୁ 108 କଳସୀ ଜଳ ଶିବ ପାର୍ବତୀଙ୍କ ଆଗରେ ରଖି ଢାଳିଲେ ରୋଗଟି ବଞ୍ଚିଯିବାକୁ ସମର୍ଥ ବୋଲି ମଧ୍ୟ ବିଶ୍ୱାସ ରହିଛି। ମାନେ କ'ଣ କହିଛି ଏଠି? ଗୋଟେ ସର୍ପାଘାତ ରୋଗୀ 108 କଳସୀ ଜଳ ଶିବ ପାର୍ବତୀଙ୍କ ଆଗରେ ରଖି ଯଦି ଆମେ ଢାଳିବା, ରୋଗୀଟି ବଞ୍ଚିଯିବ ବୋଲି ଲୋକମାନଙ୍କର କ'ଣ ନା ବିଶ୍ୱାସ ମଧ୍ୟ ରହିଛି। ତାପରେ ଆମର କ'ଣ ବିଷୟ ଦେଇଛି ନା ବୃକ୍ଷ, ପଶୁପକ୍ଷୀ ଓ ପ୍ରାକୃତିକ ଉପାଦାନର ଉପାସନା। ମାନେ ବୃକ୍ଷକୁ ଆମେ ଯେଉଁ ପଶୁପକ୍ଷୀମାନଙ୍କୁ ପ୍ରାକୃତିକ ଯେଉଁ ଜିନିଷ ରହୁଛି ତାକୁ କେମିତି ଉପାସନା କରାଯାଉଛି ଦେଖିବା। ବୃକ୍ଷ ପୂଜା କାହିଁ କେଉଁ ଆବାହନ କାଳରୁ ଆମର ଏଠି କ'ଣ ନା ପ୍ରଚଳିତ ହୋଇଅଛି। ପୁରାଣ, ଇତିହାସ ଓ ବିଜ୍ଞାନ ମଧ୍ୟ ବୃକ୍ଷ ପୂଜା ସମ୍ପର୍କରେ ନିଜ ନିଜର କ'ଣ ନା ସ୍ପଷ୍ଟୀକରଣ ମଧ୍ୟ କରିଦେଇଛନ୍ତି। ବୃକ୍ଷ ସହିତ ମଣିଷର କ'ଣ ନା ସମ୍ପର୍କ ଅବିଡ଼। ବୃକ୍ଷ ମଣିଷର ପରମ ବନ୍ଧୁ ସ୍ୱରୂପ ଅନେକ କ୍ଷେତ୍ରରେ ଆମକୁ କ'ଣ ନା ସାହାଯ୍ୟ ମଧ୍ୟ କରିଥାଏ। ଅନେକ ପୁରାଣରେ ମଧ୍ୟ ନିଜେ ସ୍ୱୟଂ ଭଗବାନ ବୃକ୍ଷ ରୂପରେ କ'ଣ ନା ଜନ୍ମ ମଧ୍ୟ ନେଇଛନ୍ତି। କେବଳ ବୃକ୍ଷ ନୁହେଁ, ପ୍ରାଣୀ ଭାବରେ ମଧ୍ୟ ପଶୁପକ୍ଷୀ ରୂପରେ ଭଗବାନ କ'ଣ ହୋଇଛନ୍ତି ନା ଆବିର୍ଭାବ ମଧ୍ୟ ଆମର ହୋଇଛନ୍ତି। ମହାଭାରତର ବନ ପର୍ବରେ ସଖା ଅର୍ଜୁନକୁ ଦେଖା ଦେବାକୁ ଯାଇ ଭଗବାନ ନବଗୁଞ୍ଜର ରୂପ ଧାରଣ କରିଛନ୍ତି। କ'ଣ କରିଛନ୍ତି ନା ଅର୍ଜୁନକୁ ଦେଖା ଦେବା ପାଇଁ ସେ କେଉଁ ରୂପ ଧାରଣ କରିଛନ୍ତି? ନବଗୁଞ୍ଜର ରୂପ ଧାରଣ କରିଛନ୍ତି। ଏହା ଭଗବାନଙ୍କର କ'ଣ ନା ସୃଷ୍ଟିର ବିଭିନ୍ନ ଅଂଶ ବା ରୂପର ଗୋଟେ କ'ଣ ନା ପରିପ୍ରକାଶ ମାତ୍ର। 9 ଗୋଟି ପଶୁର ଅଂଶରେ ନବଗୁଞ୍ଜର ରୂପ ତିଆରି। ପଶୁଟିର ମସ୍ତକ ବା ଗ୍ରୀବା କ'ଣ ଆମର ମୟୂର ପରି ଏବଂ ମସ୍ତକରେ କୁକୁଟ ଚୂଳ ବା ଦେହ ପରି ଆମର ସିଂହ ପରି ଥାଏ। ଦେହର ଉପର ଭାଗରେ ବୃଷଭର କୁବ୍ଜି, ପୃଷ୍ଠ ଭାଗରେ ଦକ୍ଷିଣଟି ଆମର ଅଶ୍ୱପାଦ ଏବଂ ବାମଟି ଆମର ବ୍ୟାଘ୍ରପାଦ ଏବଂ ଅଗ୍ରଭାଗରେ ବାମ ପାଦଟି ହସ୍ତିପାଦ ଏବଂ ଦକ୍ଷିଣରେ ପଦ୍ମଫୁଲ ଧରିଥିବା ଏକ ମଣିଷର ଆମର ହାତ କିପରି ରହିଛି ଏଠି କହିଛି। ପୁରାଣରେ ଅନେକ ଜୀବଜନ୍ତୁକୁ ଦେବାଦେବୀମାନେ ସହ ସଂଶ୍ଳିଷ୍ଟ ମଧ୍ୟ ଆମର କରାଯାଇଥାଏ। ଦେବାଦେବୀଙ୍କ ସହିତ କ'ଣ ନା ଅନେକ ଦେବାଦେବୀଙ୍କୁ କ'ଣ ନା ସଂଶ୍ଳିଷ୍ଟ କରାଯାଇଥାଏ। ନବଗୁଞ୍ଜର ଏହି 9ଟି ପଶୁଙ୍କୁ ବିଭିନ୍ନ ଧର୍ମ ସହିତ କ'ଣ ନା ସଂଶ୍ଳିଷ୍ଟ କରିଛନ୍ତି। ଯଥା କୁକ୍କୁଟ ଶବର ବା ବନ୍ୟ ଜାତି ଧର୍ମ, ଅଶ୍ୱ ବୈଦିକ ଧର୍ମ, ହସ୍ତି ବୌଦ୍ଧ ଧର୍ମ, ବୃକ୍ଷ ଏବଂ ସର୍ପ ଶୈବ ଧର୍ମ, ବ୍ୟାଘ୍ର ଏବଂ ସିଂହ ଆମର ଶାକ୍ତ ଧର୍ମ, ପଦ୍ମଫୁଲ ମୁକ୍ତହସ୍ତ ବୌଦ୍ଧ ଏବଂ ବୈଷ୍ଣବ ଧର୍ମ, ମୟୂର ଶୈବ ଶାକ୍ତ ଧର୍ମର ଆମର ପ୍ରତୀକ। ମହାଭାରତରେ ସାରଳା ଦାସଙ୍କ ଏବେ ଏହି ଯେଉଁ ନବଗୁଞ୍ଜର ଉପାଖ୍ୟାନରୁ ଏହି ସବୁ ଧର୍ମର ଆମର ପରିଚୟ ମିଳିଥାଏ। କେଉଁଠି ପରିଚୟ ମିଳିଥାଏ ନା ମହାଭାରତର ସାରଳା ଦାସଙ୍କ ନବଗୁଞ୍ଜନ ପକ୍ଷ ଉପାଖ୍ୟାନରୁ କ'ଣ ନା ଏସବୁର ଆମର କ'ଣ ନା ଆମକୁ ପ୍ରମାଣ ମିଳିଥାଏ, ମାନେ ପରିଚୟ ମିଳିଥାଏ। ତେଣୁ ପଶୁପକ୍ଷୀମାନଙ୍କୁ ପୂଜା କରି ଲୋକମାନେ ବିଭିନ୍ନ ପର୍ବପର୍ବାଣିରେ ଆଶ୍ରୟ ନେଇଥାନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଦିନରେ ଏହିସବୁ ଦେବାଦେବୀଙ୍କୁ କ'ଣ ପୂଜା କରାଯାଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଏହିସବୁ ପଶୁପକ୍ଷୀମାନଙ୍କୁ ପୂଜା କରାଯାଇଥାଏ। ଶିବଙ୍କର ବାହନ ଷଣ୍ଢ ବା ବାସୁଆ ବଳଦକୁ ମଧ୍ୟ କ'ଣ ନା ଶୈବ ଭକ୍ତ ରୂପରେ ପୂଜା କରନ୍ତି। ଶିବଙ୍କୁ ପାଇବାକୁ ହେଲେ ପ୍ରଥମେ ତାଙ୍କ ବାହନକୁ ପୂଜା କରିବାକୁ ପଡ଼ିଥାଏ ଏବଂ ବଳଦେବଙ୍କ ଜନ୍ମ ଉତ୍ସବରେ ଶ୍ରାବଣ ପୂର୍ଣ୍ଣିମାରେ ଗାଈଗୋରୁ ତଥା ବଳଦଙ୍କର ମଧ୍ୟ କ'ଣ ପୂଜା କରାଯାଇଥାଏ। ବଳଦେବଙ୍କର ମା ରୋହିଣୀ ମଧ୍ୟ କ'ଣ ନା ଗାଈ ଭାବରେ ଆମର ପୂଜିତା। ସେଦିନଠାରୁ ଗାଈ ଗୋଠରୁ ପିଠାପଣା, ଫୁଲ, ସୁନ୍ଦର ଦେଇ ପୂଜା ମଧ୍ୟ କରାଯାଇଥାଏ ଏବଂ କେତେକ ସ୍ଥାନରେ ଶିଆଳ, ଚିଲ ଓ କାଉମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପେଚା ହେଉଛନ୍ତି ଆମ ଲକ୍ଷ୍ମୀଙ୍କର ବାହନ ଏବଂ ମୟୂର ହେଉଛନ୍ତି କାର୍ତ୍ତିକର ବାହନ। ମୂଷା ହେଉଛନ୍ତି ଗଣେଶଙ୍କର ବାହନ ଏବଂ ସର୍ପକୁ ମଧ୍ୟ କ'ଣ ନା ସମସ୍ତେ ପୂଜା କରିଥାଏ ଏବଂ କାଉ ଯମଙ୍କର ଗୋଟେ ଦୂତ। ରାଇ ଦାମୋଦର ଓଷାରେ କ'ଣ ନା କପୋତ ଚିତ୍ର ଅଙ୍କାଯାଇ କ'ଣ ନା ଭୋଗ ଲାଗି କରାଯାଇଥାଏ। କ'ଣ କରାଯାଏ? କପୋତ ଚିତ୍ର ଅଙ୍କାଯାଏ ଏବଂ କ'ଣ ହୋଇଥାଏ ନା ଭୋଗ ଲାଗି ମଧ୍ୟ କରାଯାଇଥାଏ। ଓଡ଼ିଶାରେ ଅଶୋକ, ତୁଳସୀ, ବେଲ, ନିମ୍ବ, ବର, ଅଶ୍ୱତ୍ଥ ଆଦି ବୃକ୍ଷକୁ ଦେବତା ଭାବେ ଗ୍ରହଣ କରାଯାଇ କ'ଣ ନା ପୂଜା କରାଯାଇଥାଏ। ଓଡ଼ିଶାରେ କ'ଣ ନା ଆମ ତୁଳସୀ ହେଉ, ବେଲ ହେଉ, ନିମ ହେଉ, କିନ୍ତୁ ବରଗଛ, ଅଶ୍ୱତ୍ଥ କ'ଣ ନା ଦେବତା ରୂପେ ଗ୍ରହଣ କରାଯାଇ କ'ଣ ନା ପୂଜା ମଧ୍ୟ କରାଯାଇଥାଏ। ଜଗନ୍ନାଥଙ୍କ ଦାରୁ ନିମ୍ବ ବୃକ୍ଷରେ ହୋଇଥାଏ। ଗୌତମ ବୁଦ୍ଧ ଅଶ୍ୱତ୍ଥ ବୃକ୍ଷ ମୂଳରେ ନିର୍ବାଣ ପ୍ରାପ୍ତି ମଧ୍ୟ ସେମାନେ ହୋଇଥିଲେ। ଅପୁତ୍ରିକ ଦମ୍ପତି ବର ଓ ଅଶ୍ୱତ୍ଥ ବିବାହ କରାଇ ସନ୍ତାନ ସନ୍ତତି ସେମାନେ ଆଶା କରିଥାନ୍ତି। ମାନେ କ'ଣ ନା ଅଶ୍ୱତ୍ଥ ଗଛକୁ ବିବାହ କଲେ ସନ୍ତାନ ସନ୍ତତି ସେମାନେ ଆଶା କରିଥାନ୍ତି। ତୁଳସୀ ମୂଳରେ ଜହ୍ନି ଓଷା, ପ୍ରଥମାଷ୍ଟମୀ ଓଷା ହୋଇଥାଏ। ଚନ୍ଦନ ବୃକ୍ଷ ମଧ୍ୟ ଦେବଦେବୀଙ୍କର ପ୍ରିୟ ଶୃଙ୍ଗାର ସାମଗ୍ରୀ ଭାବରେ ଗ୍ରହଣ ମଧ୍ୟ କରାଯାଇଥାଏ। ତେଣୁ ବୃକ୍ଷ ଗୁଡ଼ିକୁ ଉତ୍କଳୀୟ ଧର୍ମୀୟ ସଂସ୍କୃତି ସହିତ ଆମର ଜଡ଼ିତ। ଏଇ ଯେଉଁ ବୃକ୍ଷ ଗୁଡ଼ିକ ଆମର କ'ଣ ନା ଉତ୍କଳ ଧର୍ମ ଆଉ ସଂସ୍କୃତି ସହିତ ଜଡ଼ିତ। କୃଷି କାର୍ଯ୍ୟ ଆରମ୍ଭ କରିବା ସମୟରେ କୃଷକ ଅକ୍ଷୟ ତୃତୀୟା ଦିନକୁ କ'ଣ ନା ମାଟି ପୂଜା ମଧ୍ୟ କରିଥାଏ। ରଜ ଉତ୍ସବ ମଧ୍ୟ ଭୂମି ପୂଜାର ଗୋଟେ କ'ଣ ନା ନିଦର୍ଶନ। ଗର୍ଭଣା ସଂକ୍ରାନ୍ତିରେ ଆମର କ'ଣ ନା କାଠି ପୂଜା ହୋଇଥାଏ ଏବଂ ମେରି ପୋତା ହେଲା ବେଳେ କ'ଣ ନା ମଧ୍ୟ କୃଷକ ପୂଜା କରିଥାଏ। ଏହି ଉତ୍କଳୀୟ ଧର୍ମୀୟ ପରମ୍ପରାରେ ପର୍ବପର୍ବାଣି ଆମର କ'ଣ ନା ପାଳିତ ହୋଇ ଆସୁଛି। ଏହିପରି ରୂପରେ କ'ଣ ନା ଉତ୍କଳ ଯେଉଁ ଧର୍ମ ପରମ୍ପରାରେ ଆମର କ'ଣ ନା ବିଭିନ୍ନ ପର୍ବପର୍ବାଣି ଆମର କ'ଣ ନା ପାଳନ ହୋଇ ଆସୁଛି ଏବଂ ଲୋକ ଜୀବନକୁ ସରସ, ସୁନ୍ଦର, ଆନନ୍ଦମୟ କରିବା ଏହାର ଗୁରୁତ୍ୱକୁ ଅସ୍ୱୀକାର କରାଯାଇପାରେ ନାହିଁ। ଏହିସବୁ ପର୍ବପର୍ବାଣି ଆମର କ'ଣ ନା ମଣିଷ ଜୀବନକୁ କ'ଣ ନା ଆନନ୍ଦମୟ ଏବଂ ସରସ ସୁନ୍ଦର କରିବା ପାଇଁ କରାଯାଉଛି। ଏଥିରେ କ'ଣ ନା କୌଣସି ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ଆଜିର ଏହି ଲଙ୍ଗ କୋଶ୍ଚିନ୍ଟି ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।